Students, welcome to Priyambada Tutorials. ଆପଣ ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯେଉଁ ସେଟ୍ଟିକୁ ଡିସ୍କସ୍ କରିବା, ଇଏ ଆଜିର ହିଁ ଏକ୍ଜାମରେ ପଚରା ହେଇଥିଲା, ବୁଝିପାରିଲ କି ନାହିଁ? OSSCର CHSL questions। Question ଦେଖିବା, କୋଶ୍ଚିନ୍ସ କେମିତି କ'ଣ ରହିଛି। କୋଶ୍ଚିନ୍ସ ବହୁତ ଭଲ ଅଛି, ବୁଝିପାରିଲ କି ନାହିଁ? କୋଶ୍ଚିନ୍ର ଲେଭେଲ୍ ବହୁତ ଷ୍ଟ୍ରଙ୍ଗ ଅଛି, ହେଲା ତ? ମୋଡରେଟ୍ ଲେଭେଲ୍ କହିପାର। ବାକି ଏଠି ଗୋଟେ ବହୁତ ଖରାପ ଜିନିଷ ହେଇଛି, ଯେଉଁଟାକି କୋଶ୍ଚିନ୍ସ ଗୁଡ଼ା ବହୁତ ସାରା ଭୁଲ ଅଛି। ଯଦି ଆମେ 30 କୋଶ୍ଚିନ୍ସରେ ଏପ୍ରୋକ୍ସ ଦେଖିବା, 3ରୁ 4 କୋଶ୍ଚିନ୍ ଭୁଲ, ତାମାନେ 10% କୋଶ୍ଚିନ୍ସ ଭୁଲ ହେଇଯାଉଛି। ତ ସେଟା ବହୁତ ବଡ଼ ଜିନିଷ, ବୁଝିପାରିଲ କି ନାହିଁ? ତ OSSC ୟାକୁ ସୁଧାର କରିବା କଥା କି ଆଟଲିଷ୍ଟ ତୁମେ କୋଶ୍ଚିନ୍ ବନେଇଲା ବେଳେ ଥରେ ରିଚେକ୍ କରିକି କୋଶ୍ଚିନ୍ ଦେବା କଥା, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଗୋଟେ ପିଲା ଯଦି ଚାହୁଁଥିବ କି ମୁଁ ମ୍ୟାଥରେ ଭଲ ସ୍କୋର କରିବି ଆଉ ମ୍ୟାଥ୍ ବହୁତ ଭଲକି ପ୍ରାକ୍ଟିସ୍ କରିଥିବ, ତାର ବହୁତ ପ୍ରୋବ୍ଲେମ୍ ସେ ଫେସ୍ କରିବ ଯେତେବେଳେ କୋଶ୍ଚିନ୍ସ ଭୁଲ ଦେଖାଉଥିବ ଆଉ ତାର ଆନ୍ସର୍ କିଛି ଅଲଗା ଆସୁଥିବ ଦେନ୍, ବୁଝିପାରିଲ ତ? ତ ସେଥିପାଇଁ ମୁଁ କହୁଛି କି କୋଶ୍ଚିନ୍ସ ଆଟଲିଷ୍ଟ OSSCକୁ ଦୁଇ ତିନି ଥର ଚେକ୍ କରିକି ହିଁ କୋଶ୍ଚିନ୍ସ ପକେଇବା କଥା, ହେଲା? ଚલો, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ଲେଖା ହେଇଛି କ'ଣଟା? Saudamini plants 5184 saplings in her garden and arrange them so that there are as many rows as there are sapling in a single row. How many rows are there in the garden? ତାମାନେ ଇଏ ଗୋଟେ ସ୍କୋୟାର ଫର୍ମାଟରେ ଆସିବା କଥା। ଇଏ କାହାର ସ୍କୋୟାର ହେବ? 8, ସରି, 5184 କାହାର ସ୍କୋୟାର ହେବ? ଯଦି ତୁମେ ସ୍କୋୟାର ଜାଣିବେ ନା, ତ ମୁଁ କହୁଛି କି ଅଣ୍ଡର ରୁଟ୍ ବାହାର କର ନାହିଁ, ତୁମେ ଜଷ୍ଟ ଦେଖ କି ୟାଙ୍କ ଭିତରୁ କାହାର ସ୍କୋୟାର ହେବ। ମୁଁ କହୁଛି କି ଜିରୋର ସ୍କୋୟାର ନେଲେ ୟୁନିଟ୍ ଡିଜିଟ୍ 0, ୱାନ୍ର ସ୍କୋୟାର ନେଲେ ୟୁନିଟ୍ ଡିଜିଟ୍ 1, ଦୁଇର ସ୍କୋୟାର ନେଲେ 4, ତିନିର ସ୍କୋୟାର ହେଲେ 9। ତାମାନେ ଆନ୍ସର ଆସିବ 72। ଫାର୍ଷ୍ଟ କ୍ୱେଶ୍ଚନ୍ ଆନ୍ସର ହେଇଗଲା କେତେ? 72। କ୍ଲିୟର? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି, the smallest five digit number which is divisible by 12, 18, 21. ଗୋଟେ smallest three digit, sorry, five digit number ବତାଅ ଯିଏକି 12, 18 ଆଉ 21ରେ ଡିଭାଇଡ଼ ହେବ। କାହା କାହା ଡିଭାଇଡ଼ ହେବ? 12ରେ, 21ରେ ଆଉ 18ରେ ଡିଭାଇଡ଼ ହେବ। ମୁଁ ନା ଏଇଠୁ କେଉଁଟା ଧରିବି? 18। 18ରେ କେଉଁ ସଂଖ୍ୟା ଡିଭାଇଡ଼ ହେବ? ଯିଏ 2 ଆଉ 9 ଦ୍ୱାରା ବିଭାଜ୍ୟ ହେଉଥିବ, divisible by both 2 and 9 ଥିବ। ତ 2 ମାନେ କ'ଣଟା? ସବୁ ମାନେ କେଉଁ ସଂଖ୍ୟା ଥିବେ? ଯୁଗ୍ମ ସଂଖ୍ୟା ଥିବେ। ତ ତୁମେ ଫାଷ୍ଟ କହିବ ଏଟା ଏଲିମିନେଟ୍ ହେଇଗଲା। ନେକ୍ସଟ ମୁଁ 9 ଦେଖିକି ଚାଲିବି। 9 ମାନେ sum of digits divisible by 9 ହେବା କଥା। ତ ତୁମେ ଏଇଠି ଦେଖ, 6 ଆଉ 3 ମିଶିକି 9 ହେଲା, 5 2 ମିଶିକି 7 ହେଲା, ଇଏ ତ 9ରେ ଡିଭାଇଡ଼ ହେଉନାହିଁ। ଇଏ ଆସିଲା 4, 5, 6, 7, 8, 1, 9, ଏଇ ସଂଖ୍ୟା 9ରେ ଡିଭାଇଡ଼ ହେଉଛି। 8, 1, 9, ଏଇ ସଂଖ୍ୟା ବି 9ରେ ଡିଭାଇଡ଼ ହେଇଗଲା। ତାମାନେ ଏଇଠି 9 କ୍ୟାନସଲ୍ ହେଲା। 12 ମାନେ କ'ଣଟା? ଯେଉଁଟା 3 କିମ୍ବା 4 ଦ୍ୱାରା ଡିଭାଇଡ଼ ହେବ। ତ ମୁଁ କହୁଛି କି 4ରେ 80 ଡିଭାଇଡ଼ ହେଉଛି, 4ରେ 24 ଡିଭାଇଡ଼ ହେଉଛି, ଆଉ 3 କେଉଁ ସଂଖ୍ୟା ଦ୍ୱାରା ଡିଭାଇଡ଼ ହେବ? ଯଦି ଗୋଟେ ସଂଖ୍ୟା 9ରେ ହିଁ ଅଲରେଡ଼ି ଡିଭାଇଡ଼ ହେଇଯାଇଛି, ତ 3ରେ ତ ହେବ ହିଁ ହେବ। ତାମାନେ 12 ବି ସରିଲା। ବାକି ରହିଲା କିଏ? 21। 21 ମାନେ ହେଲା 3 ଆଉ 7। ତ ମୁଁ ଏବେ ଚେକ୍ କରିବାର ଅଛି କି 7ରେ କେଉଁ ସଂଖ୍ୟା ଡିଭାଇଡ଼ ହେବ। 7ରେ କେଉଁ ସଂଖ୍ୟା ଡିଭାଇଡ଼ ହେବ? 7ରେ ଡିଭିଜିବିଲିଟି ରୁଲ୍ କ'ଣଟା? ମୁଁ କହୁଛି କି ଯଦି ଏଠି କୋଶ୍ଚିନ୍ ଦିଆଯାଇଛି 10080, ଆଉ ଏଇ ସଂଖ୍ୟା 7ରେ ଡିଭାଇଡ଼ ହେବ, କେମିତି ମୁଁ ଜାଣିବି? ଏଠୁ ଜଷ୍ଟ ତିନିଟା ନମ୍ବର ନେଇଯାଅ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ, ବୁଝିପାରିଲ କି ନାହିଁ? ତିନିଟା ନମ୍ବର ନେଲି, ଇଏ ରହିଲା 10, ତ ଦୁଇଟାକୁ ମାଇନସ୍ କରିଦିଅ। ତ 80ରୁ 10 ମାଇନସ୍ ହେଲେ ହେଲା କେତେ? 70। ତାମାନେ ଏଇ ସଂଖ୍ୟା ଡିଭାଇଡ଼ ହେଉଛି। ଏଇ ସଂଖ୍ୟା 1080 ଇଏ ଡିଭାଇଡ଼ ହେଇଯାଉଛି, ବୁଝିପାରିଲ କି ନାହିଁ? ଏଇ ସଂଖ୍ୟା ଡିଭାଇଡ଼ ହେଉଛି କି ନା ଦେଖବା। ତୁମେ କହିବ କି ଏଠି ଆନ୍ସର ଦିଆଯାଇଛି 10224, 10224 ଦିଆଯାଇଛି। ଯଦି ମୁଁ କହୁଛି କି ଏଇଟା ତିନିଟା ନେଇଗଲି, ତାମାନେ ଗୋଟେ ମାଇନସ୍ ହେଲା, ମାନେ -1 ହେଇଗଲା। ତ ତୁମେ କହିବ କି ଟୁ, ସରି, ଦୁଇଟା ନେଲି ମାନେ 10 ହେଇଗଲା। ତ 10 ଯଦି ମାଇନସ୍ ହେଲା, ତ ହେଇଗଲା କେତେ? 214। ମୋତେ ବତାଅ, 214ଟା 7ରେ ଡିଭାଇଡ଼ ହେବ କି? 7ରେ ଯଦି 30 କରିଦେବି ତ 210 ହେଲା, ତାମାନେ ବଳିଗଲା କେତେ? 4। ତାମାନେ ଇଏ ଡିଭାଇଡ଼ ହେଉନାହିଁ। ତ ଆମ ରାଇଟ୍ ଆନ୍ସର୍ କିଏ ହେଇଯିବ? 1008 ଆଉ ତାପରେ 0। ଏଇଟା ହିଁ ତୁମ ରାଇଟ୍ ଆନ୍ସର୍ ହେବ। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଥାନ୍ତା, ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ ଗୋଟେ ଭୁଲ ଅଛି, ହେଲା ତ? ଏଠି ଲେଖା ହେଇଛି କ'ଣଟା? Five bells rings at the interval of 12, 15, 16, 20, 25 minutes. If they ring together at midnight, then at what time next will they ring together? ମାନେ ମିଡ୍ ନାଇଟ୍ ମାନେ କ'ଣଟା? ରାତି 12ଟାରେ ଥରେ ବାଜିଛି। ରାତି 12ଟା ମାନେ 12ଟା PMରେ ବାଜିଛି, ବୁଝିପାରିଲ କି ନାହିଁ? ରାତି 12ଟାରେ ଥରେ ବାଜିଯାଇଛି, କ୍ଲିୟର ହେଲା? ଏବେ ନେକ୍ସଟ କେତେବେଳେ ବାଜିବ, ଏଇଟା ମୋତେ ଦରକାର ଅଛି। ନେକ୍ସଟ ଯଦି ବାଜୁଛି ତ ମୁଁ କ'ଣ କହୁଛି ବୁଝ। 12 ମିନିଟ୍ରେ ବାଜିଛି, 15 ମିନିଟ୍ରେ ବାଜିଛି, 16 ମିନିଟ୍ରେ ବାଜିଛି, 20 ମିନିଟ୍ରେ ବାଜିଛି ଆଉ 25 ମିନିଟ୍ରେ ବାଜିଛି। ୟାଙ୍କ ଯଦି ମୋତେ LCM ନେବାର ଅଛି, ତ ତୁମେ ଯେତେବେଳେ ଟାଇମ୍ ଆଣ୍ଡ ୱାର୍କ ବହୁତ ଟାଇମ୍ କରିଥିବ କିମ୍ବା LCM କରିଥିବ, ତୁମକୁ ଏଇ ତିନିଟା ଦେଖାଯାଉଥିବ, 12, 15, 20। ଏମାନେ ତ ଯାଇକି ଆକୁ 60ରେ ମିଶିଯିବେ। କେଉଁଠି ମିଶିବେ? 60। ତାମାନେ 12, 15, 20 ମୋର ଦରକାର ନାହିଁ, ହେଲା ତ? ଏବେ ମୁଁ ଯଦି ଏଇ ଦୁଇଟାକୁ କହିବି, 4 ଚଉ 16 ଆଉ 4 କାଟିବେ ହେଲେ 15, ତାମାନେ ଏଇ ଦୁଇଟାର 16 ଆଉ 60ର LCM ହେବ 60 ଗୁଣନ 4। ଏଇଟା ହେଲା 16 ଆଉ 60ର LCM, clear ହେଲା? ତାପରେ ଏବେ ମୋତେ ଦରକାର 60 ଗୁଣନ 4 ଆଉ 25ର LCM କେତେ ହେବ। ଯଦି ମୁଁ 5ରେ କ୍ୟାନସେଲ୍ କଲି 12, 5ରେ କ୍ୟାନସେଲ୍ କଲି 5, ତାମାନେ ଏଇଠି 5 ହିଁ କମନ୍ ହେଉଛି, ତ 5 ମୁଁ ଆଉଥରେ ନେଇଗଲି। ଏଇଟା ହେଲା ତାଙ୍କର ଟୋଟାଲ୍ LCM।
ଏତିକି ମିନିଟ୍ ପରେ ପୁଣି ଆଉଥରେ ସେମାନେ ବାଜିଯିବେ। ତ ସେ ମୋତେ ପଚାରିଛି କେତେ ଘଣ୍ଟା ଲାଗିବ, ଏଇଟା ମୋତେ ଦରକାର। ତ ମୁଁ କହୁଛି କି ବାଇ 60 କରିଦେବି ବେଲେ ଜଣା ପଡ଼ିଯିବ। ଇଏ ଡିଭାଇଡ଼ ହେଇଗଲା, ତାମାନେ ଆନ୍ସର ହେଇଗଲା କେତେ? 6, ସରି, 5 ଚଉ 20। ତାମାନେ ଏମାନେ ନେକ୍ସଟ 20 ଘଣ୍ଟା ପରେ ପୁଣି ଆଉଥରେ ବାଜିବେ। 20 ଘଣ୍ଟା ମାନେ କେତେ ହେଇଯିବ କି? 20 ଘଣ୍ଟା ମାନେ 8 ବାଜିଥିବ, ସନ୍ଧ୍ୟା 8। ବୁଝିପାରିଲ ତ? ଆନ୍ସର ଏଠି ଦେଖ ଅପସନ୍ରେ ନାହିଁ, ଯେଉଁଟାରେ ଆନ୍ସର ଆକ୍ଚୁଆଲ ହେବା କଥା ସନ୍ଧ୍ୟା 8ଟା। ସନ୍ଧ୍ୟା 8 ଏଇ କୋଶ୍ଚିନ୍ ଆନ୍ସର ହେବା କଥା, ଏଇଟା କୋଶ୍ଚିନ୍ ଭୁଲ ଅଛି। ବୁଝିପାରିଲ କି ନାହିଁ? ତ ପ୍ରଥମରୁ ହିଁ ଯଦି ଗୋଟେ ପିଲା ଭୁଲ କରିଦେଲା, ଏଠି ପିଲାର ପ୍ରୋବ୍ଲେମ୍ କେଉଁଟା ହେବ? ତାକୁ ବହୁତ ଟାଇମ୍ ଲାଗିବ, ଆରେ ମୁଁ ବୋଧେ LCM ଠିକ୍ କରୁନାହିଁ। ତାକୁ ବହୁତ ଟାଇମ୍ ଏମିତି ଲାଗିବ, କ'ଣ କି ଏଇ ଗୋଟେ କୋଶ୍ଚିନ୍ରେ ସେ ଦୁଇ ତିନି ଥର ସେ ଆଟେମ୍ପ୍ଟ ନେବ, ତ ସେଟା ଗୋଟେ ଟାଇମ୍ ତାର ୱେଷ୍ଟ ହେଉଛି। ବୁଝିପାରିଲ କି ନାହିଁ? ଆଉ ଏଇ ସବୁ ଜିନିଷ କାହା ପାଇଁ, ମାନେ OSSC ପାଇଁ। ବୁଝିପାରିଲ? ସେ କୋଶ୍ଚିନ୍ ଭୁଲ କରିଛି, ସେଥିପାଇଁ ପିଲା ସଫର ହେବେ। ବୁଝିଗଲା ତ? ତାପରେ ଚାଲ ଏଇ କୋଶ୍ଚିନ୍ ଦେଖ। ଏଇ କୋଶ୍ଚିନ୍ ମୋତେ ଦିଆହେଇଛି, a certain sum on compound interest becomes 56,180 when the compound annually after 2 years. ଯଦି 2 ବର୍ଷ ପରେ ସେ କେତେ ହେଇଯାଉଛି? 56,180, 56,180। ସେଇଟା 3 ବର୍ଷରେ କେତେ ହେଇଗଲା? 3 ବର୍ଷରେ କେତେ ହେଲା? 3 ବର୍ଷରେ ହେଲା 59,550.8। ବୁଝିପାରିଲ କି ନାହିଁ? ତ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ଯେଉଁଟା କନଜିକ୍ୟୁଟିଭ୍ ଇୟର୍ ଥାଏ, ଲଗାତାର ବର୍ଷ ଥାଏ, ଇଏ ପ୍ରିନ୍ସିପାଲ ଆଉ ଇଏ ଆମାଉଣ୍ଟ ଭଳିଆ ଆକ୍ଟ କରିବ। ଇଏ ପ୍ରିନ୍ସିପାଲ ଆଉ ଇଏ ଆମାଉଣ୍ଟ ଭଳିଆ ଆକ୍ଟ କରିବ। କ୍ଲିୟର ହେଲା? ତ ମୁଁ ଦେଖେ କି ଇଏ କେତେ ଅଧିକା ହେଲା। ତ 59,550.8 ରୁ କେତେ ମାଇନସ୍ ହେଇଯିବ? 56,180। ବୁଝିପାରିଲ କି ନାହିଁ କି? ତ ଏଇଠି ଆସିଗଲା 0.8, ଏଠି ଆସିଗଲା 0.8, ଏଠି ଆସିଗଲା 0। 8ରେ 7 ମିଶିକି 15, 1ରେ 3 ମିଶିକି 4, ଆଉ 3ରେ 3 ମିଶିକି, ସରି, 6ରେ 3 ମିଶିକି 9, ତ 3370.8 ହେଇଗଲା। ବୁଝିପାରିଲ କି ନାହିଁ? ତ ମୁଁ ଦେଖେ କି ଏଇଟାର କେତେ ପରସେଣ୍ଟ ହେଉଛି 3370.8, 3370.8। ବୁଝିପାରିଲ ତ? ଏତିକି କ୍ଲିୟର ହେଇଗଲା। ତ ଯଦି ଏଇଟା ମୋତେ ଦରକାର ଅଛି, ତ ମୁଁ କେମିତି ବାହାର କରିବି? ମୁଁ ଭାବେ କି ୟାର ଯଦି ମୁଁ 10% ନେଇଥାନ୍ତି, 10% କେତେ ହେଇଥାନ୍ତା? 5618, ଏଇଟା ହେଇଥାନ୍ତା 10%। ୟାଠୁ ବି କମ୍ ଅଛି, ୟା ଠାରୁ ବି କମ୍ ଅଛି। ତ 5%ର ଭ୍ୟାଲୁ କେତେ ହେଇତା? ତୁମେ କହିବ କି ଯଦି 5% ନେବି, 28 ଦୁଗୁଣେ 56 ଆଉ 9 ଦୁଗୁଣେ 18, ଏଇଟା ହେଉଛି 5%ର ଭ୍ୟାଲୁ। ଏଇଟା ହେଲା 5% ଭ୍ୟାଲୁ। ୟା ଠାରୁ ଅଧିକା ଅଛି, 1% ମିଶେଇବେ ହେଲେ କେତେ ହେଲା? 561.8, 561.8। ତ 0.8 ଗଲା, ଇଏ ଆସିଲା 10, 0, ଆଉ ଇଏ ଆସିଲା 6 1 7, 8 5 ମିଶିକି 13 ଆଉ 3। ଦେଖ, 3370.8 ହେଲା। ମାନେ ଇଏ 5%, ଇଏ 1%, ତାମାନେ ଏଇଟାର ଭ୍ୟାଲୁ କେତେ? 6% ଏଇଠି ଇନକ୍ରିଜ୍ ହେଇଛି। କେତେ ପରସେଣ୍ଟ ଇନକ୍ରିଜ୍ ହେଇଛି? 6%ରେ ଇନକ୍ରିଜ୍ ହେଉଛି। ତାମାନେ ରେଟ୍ ଅଫ୍ ପରସେଣ୍ଟେଜ୍ ମୁଁ ଜାଣିପାରିଲି, 6% ହେଉଛି ରେଟ୍ ଅଫ୍ ପରସେଣ୍ଟେଜ୍। ବୁଝିପାରିଲ କି ନାହିଁ? ଗୋଟେ ପିଲା ଏମିତି ହିଁ କରିବ, କ'ଣ ପାଇଁ କି କୋଶ୍ଚିନ୍ସରେ ଯେଉଁ ଲେଭେଲର କୋଶ୍ଚିନ୍ ଅଛି, ବୁଝିପାରିଲ କି ନାହିଁ, କାଲକୁଲେସନ୍ ତୁମକୁ କରିବା ପାଇଁ ପଡ଼ିବ। ବୁଝିପାରିଲ ତ? ଆଉ ଯେମିତିକି ଫ୍ୟାକଲ୍ଟି ୟୁଟ୍ୟୁବ୍ ଗୁଡ଼ାରେ କରାଉଛନ୍ତି, ସେମାନେ ତ ଅଲରେଡ଼ି ପ୍ରିପେୟାର୍ଡ ହେଇଯାଇଛନ୍ତି, କୋଶ୍ଚିନ୍ସ ଗୁଡ଼ାକୁ ଏମିତି ଏମିତି କରିଦିଅ, ବାସ୍ ଆନ୍ସର୍ ସରିଲା। ସେମିତି ରିଆଲିଟି ହୁଏନି। ବୁଝିପାରିଲ କି ନାହିଁ? ରିଆଲିଟି ଏମିତି ଏମିତି କରାହେଉଛି, ସେମିତି ହିଁ କରାଯାଏ। ହେଲା ତ? ଆଉ ଏଇଠି ଏତେ ବଡ଼ ବଡ଼ ନମ୍ବର ନୁହେଁ କି ମୁଁ ରେସିଓରେ ଭାଙ୍ଗିଦେବି ୟାକୁ ଜଲ୍ଦି ଜଲ୍ଦି। ବିନା କାଲକୁଲେଟର ରେସିଓ ଭାଙ୍ଗିକି ଦେଖାଅ ତ ଏଇସବୁ ସଂଖ୍ୟା ଗୁଡ଼ାକୁ। ବୁଝିପାରିଲ ତ? କାଲକୁଲେଟର ଥିବ ଏକ୍ଜାମ୍ ହଲ୍ରୁ ଗୋଟେ ପିଲା ପ୍ରେସରରେ ଏକ୍ଜାମ୍ ହଲ୍ରେ ଦେବ, ବାକି ଗୋଟେ ଫ୍ୟାକଲ୍ଟି ତ ଘରେ ଆରାମସେ ବସିକି ଗୋଟେ ଯେମିତି ଗୋଟେ ଆମେ ମନେକର ଆମର ଯେମିତି ପ୍ରିୟମ୍ବଦା ଟ୍ୟୁଟୋରିଆଲ, ଆମକୁ କୋଶ୍ଚିନ୍ ଆସିଗଲା, ମ୍ୟାଥ୍ ଫ୍ୟାକଲ୍ଟି ବସିବ ମ୍ୟାଥ୍ କରିବା ପାଇଁ, ଜିକେ ଫ୍ୟାକଲ୍ଟି ବସିଲେ ଜିକେ କରିବା ପାଇଁ। ବୁଝିପାରିଲ କି ନାହିଁ? ସେମିତି ମନେକର କେଉଁଟା DI faculty ବସିଗଲେ DI କରିବା ପାଇଁ, କମ୍ପ୍ୟୁଟର ଫ୍ୟାକଲ୍ଟି ବସିଗଲେ କମ୍ପ୍ୟୁଟର କରିବା ପାଇଁ। ଆଉ ସେମାନେ ଆଣିକି 15 ମିନିଟ୍, 20 ମିନିଟ୍ କି ଘଣ୍ଟାଟେ ଭିତରେ ତୁମକୁ ଡେଲିଭର କରିଦେଲେ, ଏଇଟା କୋଶ୍ଚିନ୍ ଏମିତି ଏମିତି ହେବ। ବୁଝିପାରିଲ କି ନାହିଁ? ବାକି ସେଟା ରିଆଲିଟି ନୁହେଁ। ସେମାନେ ବହୁତ କାଲକୁଲେଟର ୟୁଜ୍ କରୁଥିବେ, ବହୁତ ଜିନିଷ ୟୁଜ୍ କରୁଥିବେ। ବୁଝି ହେଉଛି ତ? ତ ତୁମେ ଏତେ ପ୍ରେସର ନିଅ ନାହିଁ। ସେମାନେ ଯେତେ ଆରାମସେ ଆରାମସେ ଲାଇଟଲି କଲେ ବି, ଯେମିତିକି ୟୁଟ୍ୟୁବ୍ ଏବେ ମୁଁ ଯେତେ ସ୍ପିଡ଼ କରେଇ ଦେଉଛି, ହେଲା କି ନାହିଁ, ତୁମକୁ ଲାଗୁଥିବ ଆରେ କୋଶ୍ଚିନ୍ ବହୁତ ଇଜି ଅଛି। ତ କୋଶ୍ଚିନ୍ ଇଜି ନାହିଁ, କୋଶ୍ଚିନ୍ ମୋଡରେଟ୍ ଲେଭେଲ୍ ଅଛି। ବୁଝିପାରିଲ କି ନାହିଁ? Moderate to high level, easy ଏଟାକୁ କୁହାଯିବ ନାହିଁ। ବୁଝିଲା ତ? ତ ଆସିଲା 56,000। ଆଉ ତା ସହିତ ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଇଯାଉଛି କି ଏଠି ତ କୋଶ୍ଚିନ୍ ବହୁତ ସାରା ଭୁଲ ଅଛି। ବୁଝିପାରିଲ? ଯେଉଁଟାରେ କି ପିଲାଙ୍କର ମ୍ୟାଥରେ ନା ସ୍କୋର କମିବ ହିଁ କମିବ, ଏତିକି ଗ୍ୟାରେଣ୍ଟି। ବୁଝିଗଲା ତ? ଦେଖ, ତାପରେ ଏଠି ମୋତେ କୁହାଗଲା 6% ଯଦି 2 ବର୍ଷରୁ 3 ବର୍ଷ ହେଇଗଲା, ମାନେ ରେଟ୍ ଅଫ୍ ପରସେଣ୍ଟେଜ୍ ଆମକୁ 6%। ତ ସିଏ ମୋତେ ପଚାରିଛି ସମ୍ ବାହାର କରିକି ବତାଅ। ସମ୍ ମାନେ ପ୍ରିନ୍ସିପାଲ। ତ ପ୍ରିନ୍ସିପାଲ ୟାଠୁ 2 ବର୍ଷ ପଛକୁ ଯିବ, ତାମାନେ ପ୍ରିନ୍ସିପାଲ ଯଦି 100 ଥିବ, ପ୍ରିନ୍ସିପାଲ ଯଦି 100 ଥିବ, 106% ମାନେ 106ର ଇଏ ସ୍କୋୟାର ହେବ। ଆମାଉଣ୍ଟଟା କ'ଣଟା ହେବ? 106ର ସ୍କୋୟାର। ତାମାନେ ପ୍ରିନ୍ସିପାଲ ଯଦି ଏଇଟା ପୁଣି ଆମାଉଣ୍ଟ ଭଳିଆ ଆକ୍ଟ କରିବ। ବୁଝିପାରିଲ କି ନାହିଁ? ଏଇ ଜିନିଷଟା ଆମାଉଣ୍ଟ ଭଳିଆ ଆକ୍ଟ କରିବ। ଆଉ ଆମାଉଣ୍ଟର ଭ୍ୟାଲୁ କେତେ? 106ର ସ୍କୋୟାର। 106ର ସ୍କୋୟାର କେତେ ହେବ? 112 ଆଉ 36, 112 ଆଉ 36। ବୁଝିପାରିଲ ତ? ମୋତେ ବତାଅ ପ୍ରିନ୍ସିପାଲର ଭ୍ୟାଲୁ କେତେ?
ମତେ ଦେଖ ତ, ଏଇଠୁ ଯେତେବେଳେ ମୁଁ ୟାକୁ ଦେଖିବି, ରିଲେଟ୍ କରିବି କି 112 36ର ଭ୍ୟାଲୁ ହେଲା 56,180। ତ ଦେଖ ତ, ୟାକୁ ଜଷ୍ଟ ଅଧା କରିକି ଶୂନ ବସିଛି। ଅଧା କରିକି ଶୂନ ବସିଥିଲେ କ'ଣଟା ହୁଏ? 5ରେ ଗୁଣନ ହେଇଥାଏ। କ'ଣ ହେଇଥାଏ? 5ରେ ଗୁଣନ। ତ ତୁମେ କହିବ କି ୟାର ବି ଯେତେବେଳେ ସ୍କୋୟାର ନେବି, 1ରେ କେତେଟା ଶୂନ ହେବ? 1, 2, 3, 4। ଏଠି ବି ଯଦି 5 ଗୁଣନ ହେଇଗଲା, ତ ଆନ୍ସର ହେଇଯିବ କେତେ? 5ରେ ଚାରିଟା ଶୂନ। ଇଏ ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ହେଲା ତ? ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି କ'ଣଟା? Milk and water in the ratio vessel A and B are in the ratio 5 is to 3, 2 is to 3. In what ratio should the liquid in both the vessels be mixed to obtain a new mixture in vessel C contain half milk and half water? ଏଇ କ୍ୱେଶ୍ଚିନ୍ ତୁମେ ମିକ୍ସଚର ଆଣ୍ଡ ଡେଲିଗେସନ୍ କରିଛ ତ ଏଇଟା ପିଲା କରିପାରୁଥିବ। କହିବେ କି ଏଇ କ୍ୱେଶ୍ଚିନ୍ ହାର୍ଡ ଲେଭେଲ୍ କିଛି ନାହିଁ, ଜଷ୍ଟ ଇଏ ନର୍ମାଲ ହିଁ ଅଛି। ବୁଝିପାରିଲ କି ନାହିଁ? ତ ମୁଁ ଦେଖେ କି କାହାକୁ ବି ନେଇକି ଯାଏ। ମୁଁ ମନେକର ମିଲ୍କ ନେଲି, ତ ଟୋଟାଲ ମିଲ୍କକୁ ହିଁ ଧରିକି ଯିବି, ମିଲ୍କକୁ ହିଁ ଧରିକି ଯିବି। ଫାର୍ଷ୍ଟରେ ମିଲ୍କ କେତେ ଅଛି? ତୁମେ କହିବ କି ଏଠି ତ ଜାଗା ନାହିଁ, ଏଇଠି ଜାଗାରେ ମୁଁ କରୁଛି। ହେଲା ତ? ଏଠି ଆସିଲା ଫାର୍ଷ୍ଟରେ 8 ଭାଗରୁ 5 ଭାଗ ହେଉଛି ମିଲ୍କ, 8 ଭାଗରୁ 5 ଭାଗ ହେଇଗଲା ମିଲ୍କ। ସେକେଣ୍ଡ କେସ୍ରେ 5 ଭାଗରୁ 2 ଭାଗ ମିଲ୍କ, ସେକେଣ୍ଡ କେସ୍ରେ 5 ଭାଗରୁ 2 ଭାଗ ମିଲ୍କ। ଆଉ ବାକି ଲାଷ୍ଟରେ ଯେଉଁ ଆସିଛି, ସିଏ ହାଫ୍ ମିଲ୍କ ଆଉ ହାଫ୍ ୱାଟର ଆସିଛି। ହାଫ୍ ମିଲ୍କ ଆଉ ହାଫ୍ ୱାଟର ମାନେ 2 ଭାଗରୁ ଗୋଟେ ଭାଗ, ମାନେ 50% ଆସୁଛି ମିଲ୍କ। ବୁଝିଗଲା କି ନାହିଁ? ତ ମୁଁ କହୁଛି କି ୟାଙ୍କର ନା ଡିନୋମିନେଟର LCM ନେଇଯାଅ, ଡିନୋମିନେଟର LCM ନିଅ, ଆଉ କିଛି କରନି। ଡିନୋମିନେଟର ଯଦି ମୁଁ LCM ନେବି, ତ ଇଏ କେତେ ହେବ ଦେଖ। 8ରେ 5 ଗୁଣନ କଲେ 40, 5ରେ 8 ଗୁଣନ କଲେ 40, 2ରେ 10 20 ଗୁଣନ କଲେ 40। 2ରେ କେତେ ଗୁଣନ କଲେ 40? 20 ଗୁଣନ କଲେ 40 ହେଇଗଲା। ଉପରେ ଖାଲି ଗୁଣନ କର, ତଳ ଗୁଡ଼ାକୁ ଛାଡ଼ିଦିଅ, ତଳ ଗୁଡ଼ାକୁ ଛାଡ଼ିଦିଅ। ଉପରେ 20 ଗୁଣନ ହେବ, ଏଠି 8 ଗୁଣନ ହେବ, ଆଉ ଏଇଠି ଗୁଣନ ହେବ 5। ତାମାନେ 5 ପଞ୍ଚା 25ରୁ ଯଦି 20 ମାଇନସ୍ ହେଲା, ତ ତୁମେ କହିବ କି 5 ହେଇଯିବ। 8 ଦୁଗୁଣେ 16ରୁ ଯଦି 20 ମାଇନସ୍ ହେଲା କିମ୍ବା 20ରୁ 16 ମାଇନସ୍ ହେଲା, ଆନ୍ସର୍ ହେଇଗଲା 4। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? 4:5, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଇଜି ଥିଲା, ଠିକ୍ ଅଛି। ଏଇ କ୍ୱେଶ୍ଚିନ୍ ବି ବହୁତ ଇଜି ଅଛି। ଦେଖ, ଏଇ କ୍ୱେଶ୍ଚିନ୍ରେ କ'ଣ କୁହାହେଇଛି? ଲେଖା ହେଇଛି 5 into 0.5 into 0.05 into 0.005 into 500। ତ ମୁଁ କହୁଛି କି ଏଇ ଦୁଇଟା ଶୂନ ପାଇଁ ଏଇ ଦୁଇଟା ଯେଉଁ ଏଇ ପଏଣ୍ଟ ଥିଲା, ଏଇ ପଏଣ୍ଟ ଆଉ ନାହିଁ। କ'ଣ ପାଇଁ କି ଏଇ ପଏଣ୍ଟ ପରେ ବି ଦୁଇଟା ଡିଜିଟ୍ ଅଛି, ତାମାନେ ଲାଷ୍ଟ ଆଉ ଶୂନ ନାହିଁ। ତ ମୁଁ ଖାଲି କାଉଣ୍ଟ କରିଦିଏ କି କେତେଟା ଛାଡ଼ିକି ଦଶମିକ ହେବ। ଏଠି ତିନିଟା ଛାଡ଼ିକି ଦଶମିକ, ଏଠି ଗୋଟେ ଛାଡ଼ିକି ଦଶମିକ। ତାମାନେ ଆନ୍ସର୍ ଯେଉଁ ହେବ, ସେ ଚାରିଟା ଛାଡ଼ିକି ଦଶମିକ ରହିବା କଥା। ଚାରିଟା ଛାଡ଼ିକି ଦଶମିକ ଦେଖ, ଏଇଠି ଅଛି ଚାରିଟା ଛାଡ଼ିକି ଦଶମିକ। ବୁଝିପାରିଲ କି ନାହିଁ? ତ ଆନ୍ସର୍ ଆସିଗଲା କେତେ? 0.3125। ଇଏ ବହୁତ ଇଜି କ୍ୱେଶ୍ଚିନ୍, ବୁଝିଲା ତ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କୁହାଯାଇଛି ଦେଖ। ଇଏ ବି କ୍ୱେଶ୍ଚିନ୍ ଇଜି ଅଛି, ବୁଝିପାରିଲ ତ? କ୍ୱେଶ୍ଚିନ୍ ଇଜି ଅଛି, ବାକି କିଛି କିଛି କ୍ୱେଶ୍ଚିନ୍ ଯେଉଁଗୁଡ଼ା ଲେଭେଲ୍ ବଢ଼େଇ ଦେଇଛି, ବୁଝିପାରିଲ ତ, ସେଇଟାରେ ପିଲାଙ୍କ ଅବସ୍ଥା ଖରାପ ହେଇଯିବ। ଯେମିତିକି ଏଇଟା ଲେଖା ହେଇଛି ଦେଖ, a student was asked to find the value of 3 by 8 of the sum of money. The student made a mistake by dividing the sum by 8 by 3. ମୋତେ ଏଠି କୁହାଗଲା କି ଗୋଟେଟାକୁ କୁହାହେଇଥିଲା କି ତୁମେ ଡିଭାଇଡ୍ କର 3 ବାଇ 8 ସହିତ, ବାକି ସେ ଭୁଲରେ ଡିଭାଇଡ୍ କରିଦେଇଛି କାହା ସହିତ? 8 ବାଇ 3 ସହିତ, 8 ବାଇ 3 ସହିତ। ବୁଝିପାରିଲ କି ନାହିଁ? ତାମାନେ ଏଇଠି ଜିନିଷଟା ଯେଉଁଟା ହେବ, ତୁମକୁ ଆକ୍ଚୁଆଲ୍ 8 ବାଇ 3ରେ ଗୁଣନ କରିବା ପାଇଁ ଦିଆହେଇଥିଲା, ବାକି ତୁମେ ଭୁଲରେ 3 ବାଇ 8 ସହିତ ଗୁଣନ କରିଦେଇଛ। ଏଇଟା ହେଉଛି ଜିନିଷ, ବୁଝିପାରିଲ କି ନାହିଁ? ଯଦି ମଲ୍ଟିପ୍ଲିକେସନ୍ ଆଡ଼ୁ ଦେଖିବି ତ ଏଇଟା ହିଁ ତ ହେବ, ବୁଝିଗଲା ତ? ତାପରେ ମୋତେ କ'ଣ କୁହାହେଇଛି? ସେଥିପାଇଁ ଦେଖାଗଲା କି 55ର ଏକ୍ସିଡ୍ ହେଲା। କେତେର ଏକ୍ସିଡ୍ ହେଉଛି? 55ର ଏକ୍ସିଡ୍ ହେଉଛି, 55ର। ତ ମୁଁ ସେଇ ନମ୍ବରଟାକୁ ଏଜ୍ୟୁମ୍ କେତେ କରିବି? 3 ଆଉ 8ର LCM। କବେ କି 3 ବି ଡିଭାଇଡ଼ ହେବ, 8ରେ ବି ଡିଭାଇଡ଼ ହେବ। ତ ମୁଁ ମାନିଦେଲି 24 ଥିଲା। ମନେକର ମୁଁ କହିଲି କି 24 ଥିଲା, ତ 8ରେ କ୍ୟାନସେଲ୍ ହେଲା 8 ତିରି 24, ଆଉ 3ରେ କ୍ୟାନସେଲ୍ ହେଲା 3 ଅଷ୍ଟା, ସରି, 3 ଅଷ୍ଟା 24। ତାମାନେ ଇଏ ହେଲା 8 ଅଷ୍ଟା 64, ଆଉ ଇଏ ଆସିଲା 3 ତିରି 9। ବୁଝିଗଲା ତ? And thus the answer was exceed the correct answer by 55. ତ ଆନ୍ସରଟା ଯେଉଁଟା ହେଲା ନା, ସେ କେତେ 55 ଅଧିକା ହେଇଗଲା। କେତେ ହେଇଗଲା? 55 ଅଧିକା। ଦେଖ, ଏଇଟା 64 ହେଲା, ଆଉ ଇଏ ହେଲା କେତେ? 9। 64 ଆଉ ଯଦି 9 ହେଲା, ତାଙ୍କ ଭିତରେ ଡିଫରେନ୍ସ କେତେ? 55ର। ଆଉ ଏଇଟା କୋଶ୍ଚିନ୍ରେ ଦିଆହେଇଛି 55 ବୋଲିକି, ଏଇଟା ହିଁ କୋଶ୍ଚିନ୍ରେ ଦିଆହେଇଛି 55 ବୋଲିକି। ତ ମାନେ ତୁମର ଯେଉଁ ଆନ୍ସର ନେଇଥିଲ, ତୁମେ ଯେଉଁଟା ଆମେ 24ଟା ଏଜ୍ୟୁମ୍ କରିଥିଲା, ଏଇଟା ବୋଧେ ସେ ଆନ୍ସର ଥିବ, ତ ସେଇଟା ହିଁ ଆନ୍ସର ହେଇଯିବ। ତ ଆନ୍ସର ହେଇଯିବ କେତେ? 24। ଏଇ କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର ହେଇଯିବ। କ୍ଲିୟର? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାଯାଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଯାଇଛି, A B C together invest ହେଉଛି 50,000 for a business. ତିନି ଜଣ ମିଶିକି 50,000 ଇନଭେଷ୍ଟ କରୁଛନ୍ତି। A invest 4,000 more than B. A B ଠାରୁ ଏଠି ତିନି ଜଣ ଇନଭେଷ୍ଟ କରୁଛନ୍ତି, ଏ, ବି ଆଉ ସି। ବୁଝିପାରିଲ? ଏ ବି ଠାରୁ କେତେ ଇନଭେଷ୍ଟ ଅଧିକା କରୁଛି? 4,000, ମାନେ 4,000 ଅଧିକା ଇନଭେଷ୍ଟ କରୁଛି। ବାକି ଲେଖା ହେଇଛି ବି ସି ଠାରୁ 5,000 ଇନଭେଷ୍ଟ ଅଧିକା କରୁଛି, 5,000 ଅଧିକା ଇନଭେଷ୍ଟ କରୁଛି। ଯଦି ସି ମନେକର ଏକ୍ସ ଥିବ, ତ ଇଏ ଥିବ X plus 5,000, X plus 5,000, ଆଉ ଇଏ ଥିବ X plus 9,000, X plus 9,000। ବୁଝିପାରିଲ କି ନାହିଁ?
ତାହେଲେ ଲେଖା ହେଇଛି ତିନି ଜଣଙ୍କୁ ମିଶେଇ କେତେ ହେଲା? 50,000। ତ 9 5 ମିଶିକି 14। 14 ଯଦି 50,000ରୁ ମାଇନସ୍ ହେଲା, କ'ଣ ପାଇଁ କି ଏଇଟା 50,000 ହେବ ତିନି ଜଣ ମିଶେଇକି, ବୁଝିବା? ତ ଏଇଠି ମୁଁ କହିପାରିବି କି 3xର ଭ୍ୟାଲୁ 36K ହେବ, ମାନେ କେତେ? 36,000। ତ ଏକ୍ସର ଭ୍ୟାଲୁ କେତେ ହେବ? 12,000। ଏକ୍ସର ଭ୍ୟାଲୁ କେତେ ହେଲା? 12,000। ତ ଲେଖା ହେଇଛି out of the total profit 35,000, ଏର ସେୟାର ବାହାର କରିକି ବତାଅ। ତ ମୁଁ କହିକି ଏର ସେୟାର କେତେ ହେବ? 12ରେ ଯଦି 9 ମିଶିଗଲା 21,000। ଏ 21,000 ଇନଭେଷ୍ଟ କରିଛି। ବି ଇନଭେଷ୍ଟ କରିଛି 12 5 ମିଶିକି 17,000। ତ ବି ଇନଭେଷ୍ଟ କରୁଛି 17,000। ଆଉ ସି ଇନଭେଷ୍ଟ କରୁଛି 12,000। ସି ଇନଭେଷ୍ଟ କରୁଛି 12,000। ଏଇ ଦୁଇଟାକୁ ମିଶିକି 29 1 30, 2 50। ତାମାନେ 50,000ର ଭ୍ୟାଲୁ, 50,000ର ଭ୍ୟାଲୁ ଏଇଟା ହେଉଛି। ଟୋଟାଲ୍ ଇନଭେଷ୍ଟମେଣ୍ଟ ହେଉଛି 50,000। ଏଇଟା ହେଉଛି କି ନାହିଁ? ତ ୟାଙ୍କ ଯେତେବେଳେ ରେସିଓ ଦରକାର, କ'ଣ ପାଇଁ କି ଏଇ ରେସିଓରେ ହିଁ ତାଙ୍କୁ ପ୍ରଫିଟ୍ ମିଳିବ। ତାମାନେ ଇଏ ହେଲା 21, ଇଏ ହେଲା 15, ଇଏ ହେଲା 12। ତାମାନେ ୟାଙ୍କ ରେସିଓ କେତେ ହେଲା? ପ୍ରଫିଟ୍ର ରେସିଓ କେତେ ହେଲା? 50। ପ୍ରଫିଟ୍ର ରେସିଓ କେତେ ହେଲା? 50। ତ 50ର ଭ୍ୟାଲୁ ହେଲା କେତେ? 35,000। 50ର ଭ୍ୟାଲୁ ଯଦି 35,000 ହେଲା, ଏକ୍ର ଭ୍ୟାଲୁ କେତେ? 5 ସତ୍ତା 35 ଆଉ ଦୁଇଟା ଶୂନ। ଏକ୍ର ଭ୍ୟାଲୁ କେତେ ହେବ? 700। ହେଲା କି ନାହିଁ? 5 ସତ୍ତା 35 ହେଲା, ଆଉ ତିନିଟା ଶୂନ ତ ଲାଗିଛି, ତ ଦୁଇଟା ଶୂନ। ତାପରେ ମୋତେ ଲେଖା ହେଇଛି ସେୟାର ଅଫ୍ ଏ, ଏର ବାହାର କରିବ। ତ ଏଇଠି କେତେ ହେବ? 700 ଗୁଣନ ହେବ। 700 ମାନେ 147 00, 14700। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। କ୍ଲିୟର ହେଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି, three pipes A, B, C together can fill a tank in 6 hours. After working together for 2 hours, C is closed and A and B fill the remaining part in the tank, which is 7 hours. Then the number of hours the pipe C alone would take to fill the tank will be. ଏଇ କୋଶ୍ଚିନ୍ ବି ନା ଇଜି ଅଛି। ଏଠି ଆମେ ଏଟାକୁ ମାନିଦେବା, କ'ଣ ପାଇଁ କି ସବୁ ପାଇପ୍ ଯଦି କ'ଣ କରୁଛନ୍ତି, ଫିଲ୍ଅପ୍ ହିଁ କରୁଛନ୍ତି। ତ ମୁଁ ଜଷ୍ଟ ଟାଇମ୍ ଆଣ୍ଡ ୱାର୍କ ଭାବି ପକାଏ। ଏ ବି ସି ଏଟା ଯଦି ତିନି ଜଣ ମିଶିକି କରିଥାନ୍ତେ, ଏ ବି ସି ତିନି ଜଣ ମିଶିକି କରିଥିଲେ କେତେ ଟାଇମ୍ରେ କରିଥାନ୍ତେ? 6 ଘଣ୍ଟାରେ କରିଥାନ୍ତେ। ବାକି ସେ ମୋତେ କହିଦେଇଛି କି ଏ ବି ସି ମିଶିକି ଫାଷ୍ଟରେ 2 ଘଣ୍ଟା କରିଛନ୍ତି। କେତେ ଘଣ୍ଟା କରିଛନ୍ତି? 2 ଘଣ୍ଟା। ତାମାନେ ଏ ବି ସି ରେଷ୍ଟ ପାର୍ଟଟାକୁ ହିଁ କରିଥିଲେ ତ ତାଙ୍କୁ ଆଉ 3-4 ଘଣ୍ଟା ଲାଗିଥାନ୍ତା। ଏ ବି ସି ରେଷ୍ଟ ପାର୍ଟଟାକୁ ଯଦି କରିଥାନ୍ତେ, ତାଙ୍କୁ ଆହୁରି 4 ଘଣ୍ଟା ସମୟ ଲାଗିଥାନ୍ତା। ବାକି ଏଇଠୁ ସି ପଳେଇଛି। କିଏ ପଳେଇଛି? ସି ପଳେଇଛି। ଏଇ ରେଷ୍ଟ ପାର୍ଟଟାକୁ କରିବା ପାଇଁ ସି ପଳେଇଛି। କିଏ ପଳେଇଛି? ସି ପଳେଇଛି। ଯଦି ମୁଁ କହୁଛି କି ରେଷ୍ଟ ପାର୍ଟଟାରେ ସି ପଳେଇଥିଲା, ଏଇ ପାର୍ଟଟାରେ ସି ପଳେଇଛି, ଯଦି ଏଇଟା ମୁଁ ଇଫ୍ ବାଲା ଭାବିକି କରୁଛି, ଯଦି ଏ ବି ସି ହିଁ କରିଥାନ୍ତେ ତ 4 ଘଣ୍ଟାରେ କାମଟା ସରିଯାଇଥାନ୍ତା। ଲେଖା ହେଇଛି ରିମେନିଂ ପାର୍ଟଟା ସି ପଳେଇଲା ପରେ ଏ ଆଉ ବି 7 ଘଣ୍ଟା ନେଇଗଲେ। ତାମାନେ ଏଇ କାମଟାକୁ ଏ ଆଉ ବି କରିଥିଲେ 7 ଘଣ୍ଟା ନେଇଥାନ୍ତେ। କେତେ ଘଣ୍ଟା ହେଇଥାନ୍ତା? 7 ଘଣ୍ଟା। ତାମାନେ ଏ ବି ସିର ଏଫିସିଏନ୍ସି ହେଲା 7, ଏ ବିର ଏଫିସିଏନ୍ସି ହେଲା 4। ଏ ବି ସିର ଏଫିସିଏନ୍ସି ହେଲା 7। ତ ମୁଁ କହୁଛି କି ଟୋଟାଲ କାମ କେତେ ଥିବ? ସେ ମୋତେ କ'ଣ କହିଛି? ସି ଏକୁଟିଆ କେତେ କାମ କେତେ ଘଣ୍ଟାରେ ଫିଲ୍ଅପ୍ କରିଦେବ। ତାମାନେ ମୋତେ ଟୋଟାଲ ଟାଙ୍କିର କାପାସିଟି ଦରକାର। ଏମାନେ 6 ଘଣ୍ଟାରେ କାମ କରୁଛନ୍ତି, ଗୋଟେ ଘଣ୍ଟାରେ ସାତ ସାତଟା କରୁଛନ୍ତି, ମାନେ 6 ଗୁଣନ 7 ହେଇଗଲା ତୁମର ଟୋଟାଲ ୱାର୍କ। 6 ଗୁଣନ 7 ହେଇଗଲା ତୁମର ଟୋଟାଲ ୱାର୍କ। ବୁଝିପାରିଲ କି ନାହିଁ? ତାପରେ ମୋତେ ପଚାରିଛି ସି କେତେ ଟାଇମ୍ରେ ଫିଲ୍ଅପ୍ କରିଥାନ୍ତା। ତିନି ଜଣ ମିଶିକି 6, ସରି, ତିନି ଜଣ ମିଶିକି 7, ବାକି ଦୁଇ ଜଣ ମିଶିକି 4। ତ ଆଉ ଜଣଙ୍କର 3 ଥିବ କି? 4ରେ 3 ମିଶିକି 7 ହେବ। 3ରେ କ୍ୟାନସଲ୍ କଲେ 2, 7 ଦୁଗୁଣେ କେତେ ହେଲା? 14। ତାମାନେ ସିକୁ ଫିଲ୍ଅପ୍ କରିବା ପାଇଁ 14 ଘଣ୍ଟା ସମୟ ଲାଗିଥାନ୍ତା। ବୁଝିହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍। ଏଟା ବି ସହଜ ଥିଲା, ହେଲା ତ? ଏଇଟା ଦେଖ, ଲେଖା ହେଇଛି, a farmer traveled a distance of 61 km in 6 hours. If the travel partly on foot at the rate of 4 km per hour, partly on bicycle for 9 km per hour, then what is the distance traveled by the farmer on the foot? ଯଦି ଏଇ କୋଶ୍ଚିନ୍ ଦିଆଗଲା, ତୁମେ କହିବ କି ଏଇ କୋଶ୍ଚିନ୍ ବି ଇଜି ଅଛି। କ'ଣ ପାଇଁ କି ତୁମେ ମିକ୍ସଚର ଆଣ୍ଡ ଏଲିଗେସନ୍ ଯଦି କରିଛ, ଏ କୋଶ୍ଚିନ୍ ଦେଖିଥିବ, ହେଲା କି ନାହିଁ? ତ ଏଇଠି କ'ଣ କରାଯିବ? ମୁଁ କହୁଛି କି ସ୍ପିଡ୍, ଏଇଟା ମିକ୍ସଚର ଆଣ୍ଡ ଏଲିଗେସନ୍ କ'ଣ ପାଇଁ କରାହେଉଛି? ଯଦି ମୁଁ କହୁଛି କି ସ୍ପିଡ୍ ଇକ୍ୱାଲ୍ ଟୁ କ'ଣଟା ହୁଏ? ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍। ତ ଡିଷ୍ଟାନ୍ସ ଡିଭାଇଡେଡ୍ ବାଇ ଟାଇମ୍ ମାନେ ଏଇଠି ଯେତେବେଳେ ଏଲିଗେସନ୍ ଲଗେଇବି, ତ ଯେଉଁ ରେସିଓ ତଳେ ଆସିବ, ସେ କାହାର ରେସିଓ ଆସିଯିବ? ଟାଇମ୍ର ରେସିଓ ଆସିଯିବ। ସେଥିପାଇଁ ଆମେ ଏଇଟା ମିକ୍ସଚର ଆଣ୍ଡ ଏଲିଗେସନ୍ରେ କରିଦେଉ, ମାନେ ଏଲିଗେସନ୍ ପ୍ରୋସେସ୍ ଲଗେଇକି କରିଦେଇଥାଉ। ବୁଝିହେଲା ତ? ତ ଚାଲ, ଏଇଠି ଆମେ କରିବା। କ'ଣ ଲେଖା ହେଇଛି? ଟୋଟାଲ୍ ଡିଷ୍ଟାନ୍ସ ତୁମେ 61 କିଲୋମିଟରଟାକୁ 9 ଘଣ୍ଟାରେ କଭର କରିଛ, ମାନେ ତୁମ ସ୍ପିଡ୍ କେତେ ହେବ? 61/9। ତ 9 ଛକ 54, ବଳିଲା କେତେ? 54 ହେଲା ମାନେ 7/9 ହେଲା ତ? ତାମାନେ ତୁମକୁ ଟାଇମ୍ ମାନେ ଆକ୍ଚୁଆଲ୍ ତୁମ ସ୍ପିଡ୍ ହେଉଛି on average speed 6 whole 7 by 9, 6 whole 7 by 9। ବୁଝିପାରିଲ ତ? 9 ଛକ 54, 7 61। ଠିକ୍ ଅଛି। ତାପରେ ଲେଖା ହେଇଛି ତୁମେ ଫୁଟ୍ରେ ଯେଉଁଟା କଭର କରିଛ ଫୁଟ୍ରେ, ସେ ହେଉଛି 4 କିଲୋମିଟର ପ୍ରତି ଘଣ୍ଟା। ଏଠି ବି ୟୁନିଟ୍ 4 କିଲୋମିଟର ପ୍ରତି ଘଣ୍ଟା, ଏଠି ବି ୟୁନିଟ୍ କିଲୋମିଟର ପ୍ରତି ଘଣ୍ଟା, ଏଠି ବି ୟୁନିଟ୍ କିଲୋମିଟର ପ୍ରତି ଘଣ୍ଟା। ତ ତଳେ ଯେଉଁଟା ଆସିବ ସେ ଟାଇମ୍ର ରେସିଓ ଆସିବ। କ'ଣଟା ଆସିବ? ଟାଇମ୍ର ରେସିଓ। ବୁଝିପାରିଲ ତ? ଆଉ ବାଇସାଇକେଲ ଯେଉଁଟା କଭର କରିଛ ସେ ହେଲା 9 କିଲୋମିଟର ପ୍ରତି ଘଣ୍ଟା। ତ 9 କିଲୋମିଟର ପ୍ରତି ଘଣ୍ଟା ମୁଁ ଲେଖୁନି। ବୁଝିପାରିଲ କି ନାହିଁ? ୟାଙ୍କ ଭିତରେ ଡିଫରେନ୍ସ କେତେ? 2 whole 7 by 9, 2 whole 7 by 9। ୟାଙ୍କ ଭିତରେ ଡିଫରେନ୍ସ 2 ବାଇ 9 ଯଦି କରିଦେଲି, ଇଏ ହେଲା 7 ଆଉ 8 9, ମାନେ 2 ହୋଲ୍ 2 ବାଇ 9। ବୁଝିଲା ତ? ତ ଇଏ କେତେ ହେବ? 9 ଦୁଗୁଣ 18, 19, 20, 20 ବାଇ 9, ମାନେ ମୁଁ ତାକୁ 20 ଲେଖିପାରିବି। ତଳ 9ଟା କଟିଯିବ। 9 ଦୁଗୁଣ 18, 18 7 ମିଶିକି କେତେ ହେବ? 25। ତ ଇଏ 25 ବାଇ 9 ମାନେ 25 ହେଇଗଲା। ରେସିଓ ଯଦି କଲି ତ 4 ଆଉ 5, ରେସିଓ ଯଦି କଲି କେତେ ହେଲା? 4:5। ବୁଝିପାରିଲ କି ନାଇଁ କି? ତ ଏଟା ଟାଇମ୍ର ରେସିଓ। ଫୁଟ୍ରେ ମୁଁ 4 ୟୁନିଟ୍ ଯାଇଛି ଆଉ ମାନେ କ'ଣଟା ବାଇସାଇକେଲ ମୁଁ 5 ୟୁନିଟ୍ ସମୟ ଯାଇଛି। ବାକି କୋଶ୍ଚିନ୍ ମୋର ହିସାବରେ ଯେଉଁ 5 4 9 ୟୁନିଟ୍ ବାହାରିଲା, ସିଏ 9 ଘଣ୍ଟା ସହିତ ସମାନ ଅଛି, 9 ଘଣ୍ଟା ସହିତ ସମାନ ଅଛି। ତାମାନେ ମୁଁ ଫୁଟ୍ରେ ଯାଇଛି 4 ଘଣ୍ଟା, ବାଇସାଇକେଲରେ ଗଲି 5 ଘଣ୍ଟା। ଫୁଟ୍ରେ ଯଦି ମୁଁ 4 ଘଣ୍ଟା ଯାଇଛି, ଲେଖା ହେଇଛି, then what is the distance travel by the farmer on foot? ଫୁଟ୍ରେ ସେ କେତେ ଚାଲିକି ଗଲା? ତୁମେ କହିବ କି ତୁମ ସ୍ପିଡ଼ ଥିଲା 4 କିଲୋମିଟର ପ୍ରତି ଘଣ୍ଟା ଆଉ ତୁମେ 4 ଘଣ୍ଟା ଯାଇଛ, 4 ଘଣ୍ଟା ଯାଇଛ, ତ 4 ଚଉ 16 କିଲୋମିଟର ତୁମେ କଭର କରିଛ। କେତେ କିଲୋମିଟର କଭର କରିଛ? 16 କିଲୋମିଟର କଭର କରିଛ। ଏଇ ସବୁ କୋଶ୍ଚିନ୍ ଯେଉଁ ପିଲା ଆମର SI prepare ହେଉଛନ୍ତି, ସବୁ କୋଶ୍ଚିନ୍ ଏଇ ଟାଇପ୍ର କରାହେଇଛି। ତାକୁ ପଚାରିକି ଦେଖିବ। ଯେଉଁ ପିଲା ଆକ୍ଚୁଆଲ୍ ପଢ଼ୁଛ, ତୁମେ ଆଟଲିଷ୍ଟ ମୋତେ କମେଣ୍ଟ ସେକ୍ସନରେ ଜଣେଇବ କି ତୁମକୁ ଏମିତି ଜିନିଷ ପଢ଼ା ହେଇଛି କି ନାହିଁ। ବୁଝିଗଲା ତ? ତାପରେ ଲେଖା ହେଇଛି, ମେନ୍ ପରଚେଜ୍ ଏ କାଉ। ଏଇ କୋଶ୍ଚିନ୍ସ ଗୁଡ଼ା ନା ଟିକେ ଟିକେ ମାନେ ଯେଉଁଟାକି କନଫ୍ୟୁଜିଂ ଅଛି, ଯେମିତିକି ଏଇ କୋଶ୍ଚିନ୍ ଏବେ ଏଠି କ'ଣ ଲେଖା ହେଇଛି? A man purchase a cow for ₹300 and sold it for ₹3600 the same day, allowing the buyers a credit of 2 years. ବୁଝିପାରିଲ କି ନାହିଁ? The man charge rate of percentage ହେଉଛି 10% per annum from the buyer, then the man has a gain of, ମାନେ 3000 ଜିନିଷ 3600ରେ ବିକ୍ରି କରାହେଉଥିଲା, ବାକି ତୁମକୁ ମାନେ ଆଉ ଗୋଟେ ଅପସନ୍ ଦିଆଯିବ କି ତୁମକୁ 2 ବର୍ଷ କ'ଣ କରାଯିବ, କ୍ରେଡ଼ିଟ୍ରେ ଦିଆଗଲା ଆଉ 10% ପ୍ରତି ବର୍ଷ ସିମ୍ପଲ୍ ଇଣ୍ଟରେଷ୍ଟରେ, ମାନେ କେତେ ପରସେଣ୍ଟ ହେଇଗଲା? 20% ହେଇଗଲା। ୟାର ଯଦି 20% ବାହାର କରିଦେବି, ତାମାନେ ଇଏ ହେଇଗଲା 600। ଇଏ ହେଇଗଲା କେତେ? 600। 10% ମାନେ 300, 20% ମାନେ ହେଲା 600। ଆଗରୁ ବି 600ର ହିଁ ପ୍ରଫିଟ୍ ହେଉଥିଲା ତୁମର, ଏବେ ବି 600ର ପ୍ରଫିଟ୍ ହେଲା, ତାମାନେ 0%ର ପ୍ରଫିଟ୍ ହେଉଛି। କେତେ ପରସେଣ୍ଟର ପ୍ରଫିଟ୍ ହେଉଛି? 0%। ଆଗରୁ ବି 600, ଏବେ ବି ତ ବୁଲିବା ଲାଗି 600 ହେଲା, ତ କେଉଁଠି ତୁମର ଲାଭ ହେଲା? ବିଲକୁଲ ଲାଭ ହେଇନି। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଲେଖା ହେଇଛି କ'ଣଟା ଦେଖ, father is age three times more than the age of her son. ତ ଦେଖବା, ମୁଁ ଲେଖିଦେଲି ସନ୍ ଆଉ ଫାଦର। ଲେଖା ହେଇଛି father is age three times more than son. Three times more ମାନେ 1ରୁ 3 ଅଧିକା, ମାନେ ଇଏ ଥିବ 4। ଏତିକି କ୍ଲିୟର ହେଲା ଫାଦର ଆଉ ସନ୍ର। ତାପରେ ଲେଖା ହେଇଛି ଆଫ୍ଟର 8 ଇୟର୍ସ, 8 ବର୍ଷ ପରେ। କେତେ ବର୍ଷ ପରେ? 8 ବର୍ଷ ପରେ। 8 ବର୍ଷ ମାନେ ସେ ପ୍ଲସ୍ ହେଇଯିବ। ବୁଝିପାରିଲ କି ନାହିଁ? ଦୁଇ ଜଣକିରି 8 8 ମିଶିଯିବ। ତ ଲେଖା ହେଇଛି he would be 2 whole 1 by 2 times of Rohit age, ମାନେ ବାପାର ବୟସଟା ଏବେ ରୋହିତର ବୟସଟାରୁ 2.2% ହେଇଯିବ, ମାନେ ଦୁଇ ଏତିକି ଗୁଣା ହେଇଯିବ। ତ ଇଏ ହେଲା କେତେ? 2 ଦୁଗୁଣେ 4, 1, 5 ବାଇ 2। ତ ଇଏ ଯଦି 2 ରହିବ, ଇଏ ରହିବ 5। ଏତିକି ହେଇଗଲା ନା ରେସିଓ? ତ ମୋତେ ବତାଅ, ଏଜ୍ ପ୍ରୋବ୍ଲେମରେ ତୁମେ ସବୁବେଳେ ଜିନିଷ ଜାଣିଥିବ କି ମୋତେ ତାଙ୍କ ନା ଏଜ୍ର ଡିଫରେନ୍ସ ଦେଖାଯାଏ। ୟାଙ୍କ ଭିତରେ ଡିଫରେନ୍ସ କେତେ? 3ର। ୟାଙ୍କ ଭିତରେ ଡିଫରେନ୍ସ 3ର। ଯଦି ଏମିତି ଅଛି ତ ଖୁସି ହେଇଯିବା କଥା, କିଛି ଆଉ ଟେନସନ୍ ନାହିଁ। ଏଇଠୁ 1ରୁ 2 ହେବା ରିଜନ୍ କ'ଣଟା? ତୁମେ କହିବ କି ଆମ ହିସାବରେ ତ 1 ୟୁନିଟ୍ ବଢ଼ିଲା। ଆମ ହିସାବରେ କେତେ ୟୁନିଟ୍ ବଢ଼ିଛି? 1 ୟୁନିଟ୍। ବାକି ସେ କାହାକୁ ରିପ୍ରେଜେଣ୍ଟ କରୁଛି? 8 ବର୍ଷ। 1 ୟୁନିଟ୍ର ଭ୍ୟାଲୁ 8 ବର୍ଷ ହେଲା। 1 ୟୁନିଟ୍ର ଭ୍ୟାଲୁ ଯଦି 8 ବର୍ଷ ହେଲା, ତ ସନ୍ର ଏଜ୍ ବର୍ତ୍ତମାନ ବୟସ 8 ଥିବ ଆଉ ବାପାଙ୍କର ବୟସ କେତେ ଥିବ? 8 ଚଉ 32 ଥିବ, 8 ଚଉ 32 ଥିବ। ସିଏ ମୋତେ ପଚାରିଛି ଆଫ୍ଟର ଫର୍ଦର 8 ଇୟର୍ସ, ଏବେ ଆହୁରି 8 ବର୍ଷ ପରେ କ'ଣ ହେବ? ତୁମେ କହିବ କି 8 ବର୍ଷ ଅଲରେଡ଼ି ଥିଲା, ଆଉ 8 ବର୍ଷ, ତାମାନେ 8 8 16 ବର୍ଷ। ତ ଇଏ ଯଦି 16 ମିଶାଇବି ତ ଇଏ ଯିବ 24, ଆଉ ଇଏ ଯଦି 16 ମିଶାଇଲି ତ ଇଏ ହେଇଗଲା 48। ଇଏ ହେଇଗଲା କେତେ? 48। ମାନେ ବାପାର ବୟସ ଏବେ 48, ପୁଅର ବୟସ ଏବେ 24। ତ ସିଏ ଲେଖା ହେଇଛି କ'ଣଟା? How many times would he, ମାନେ ଫାଦର, ବି ରୋହିତ ଏଜ୍? ରୋହିତ ଏଜ୍ର ବି ସେ କେତେ ଗୁଣା ହେଉଛି? ତୁମେ କହିବ କି 2 ଗୁଣା, 24 ଏକ 24, 24 ଦୁଗୁଣ 48, 2 ଟାଇମ୍ସ ହେଉଛି। ତ ଅପସନ୍ ଏ ତୁମ ରାଇଟ୍ ଆନ୍ସର୍। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାହେଇଛି ଦେଖ। ଲେଖା ହେଇଛି when we multiply a certain number to two digits, certain two digit number by the sum of its digit, ମାନେ ଲେଖା ହେଇଛି when we multiplied a certain two digit number, ଗୋଟେ କିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ତା ଡିଜିଟ୍ ସମ୍ ସହିତ ଯଦି ଗୁଣନ କରାଯାଏ ତ 405 ହେବ। ଫାର୍ଷ୍ଟ ଏତିକି ତ କୁହାହେଇଛି। ତାପରେ ଆମେ ଦେଖିଦେବା, ଯଦି ମୁଁ କହୁଛି କି ଏଇଠି ଅପସନ୍ ଏତିକିଟା ଦିଆହେଇଛି, ତ ମୁଁ ଅପସନ୍ ହିସାବରେ କିଏ ଆନ୍ସର୍ ହେବ ଦେଖେ। 8 1 ମିଶିକି କେତେ ହେଲା? 9। ମାନେ 81 ଇଣ୍ଟୁ ଯଦି 9 କରୁଛି ତ 810ରୁ ଯେତେବେଳେ 80 ବି ମାଇନସ୍ ହେଇଗଲା, ତ ତୁମେ କହିବ କି କେବେ ସେ 405 ଯାଏ ପହଞ୍ଚିବ ନାହିଁ। ତ ଇଏ ତ ହେବ ନାହିଁ ଫାର୍ଷ୍ଟ। ତାପରେ ଆସିଗଲା 45। ତ ମୁଁ ଯଦି କହୁଛି କି 45 ଇଣ୍ଟୁ 9 କଲି, ତ 450 ଯଦି 45 ଗଲା ତ ଆନ୍ସର୍ ହେଇଯିବ 405। ତ ସେଇ ହିସାବରେ ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଅଛି। ସେଇ ହିସାବରେ କି ଆନ୍ସର୍ ଅଛି? ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ଅଛି। ବୁଝିପାରିଲ କି ନାହିଁ? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାହେଇଛି ଦେଖ। ଏଠି ନେକ୍ସଟ କ୍ୱେଶ୍ଚନ ଲେଖାଗଲା କି a man buy a shirt and a trouser for rupee କେତେ? 371. If the trouser cost ହେଉଛି 12% more than the shirt, Find the cost of the shirt. ଏଇଟା ମୋତେ କୁହାଗଲା ନା, ସାର୍ଟର କଷ୍ଟ ପ୍ରାଇସ୍ ବତାଅ। ତୁମେ କୁହାଯାଇଛି କି ମେନ୍ ଦୁଇଟାକୁ କିଣୁଛି, ଗୋଟେ ସାର୍ଟ ଆଉ ଗୋଟେ ଟ୍ରାଉଜର। ଗୋଟେ ସାର୍ଟ ଆଉ ଟ୍ରାଉଜରକୁ କିଣୁଛି କେତେ ଟଙ୍କାରେ? 371 ଟଙ୍କାରେ। ବାକି ଲେଖା ହେଇଛି ଟ୍ରାଉଜର କଷ୍ଟ ହେଉଛି 12% ମୋର୍। 12% ମାନେ 25 ଉପରେ 3 ଅଧିକା। 25 ଉପରେ 3 ଅଧିକା ମାନେ ଇଏ କେତେ ଥିବ? ଟ୍ରାଉଜରଟା ଥିବ 28, ଇଏ ଥିବ 25। ଏଇ ଦୁଇଟାକୁ ମିଶାଇଲେ କେତେ ହେଲା? 8 5 13, ମାନେ ଇଏ ହେଲା 53 ୟୁନିଟ୍। ଆଉ 53 ୟୁନିଟ୍ର ଭ୍ୟାଲୁ ହେଲା, 53 ୟୁନିଟ୍ର ଭ୍ୟାଲୁ ହେଲା 371 ରୁପିଜ୍। ତ 53ରେ କେତେ ଗୁଣନ ହେବ? 5ରେ ଯଦି 7 ଗୁଣନ କଲି, 5 ସତା 35, 7 ତିରି 21, 2 ହେଇଗଲା। ତାମାନେ ଏଠି ପ୍ରତି ୟୁନିଟ୍ର ଭ୍ୟାଲୁ 7 ଟଙ୍କା ଲେଖା। ପ୍ରତି ୟୁନିଟ୍ର ଭ୍ୟାଲୁ କେତେ ଟଙ୍କା? 7 ଟଙ୍କା। ତ ଏଠି ମୋତେ କୋଶ୍ଚିନ୍ କ'ଣ କୁହାଯାଇଛି? ସାର୍ଟର ଭ୍ୟାଲୁ ବାହାର କରି ବତାଅ। 25 ସତା କେତେ? 25 ସତା 175, 175 ତୁମର ଆନ୍ସର୍ ହେବ। କେତେ ହେବ ଆନ୍ସର୍? 175। ବୁଝିପାରିଲ ତ? ଦେଖ, ଏଇଠି ଆନ୍ସର୍ ଥିବ 175। ଏଇଟା ତୁମର ରାଇଟ୍ ଆନ୍ସର୍ କେତେ ହେବ? 175। କ୍ଲିୟର ହେଲା? ତାପରେ ଚାଲ, ଏଠି କ'ଣ ଲେଖା ହେଇଛି? Two cars leave simultaneously from point A to point B on the straight line towards each other. ମାନେ ଏଇଟା ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅଛି, ଏଇଟା ହେଉଛି ଏ ପଏଣ୍ଟ, ଏଇଟା ହେଲା ବି ପଏଣ୍ଟ। ଆଉ ଦୁହି ଜଣଙ୍କ ଭିତରେ ଦୁହେଁ ଦୁଇ ଜଣଙ୍କ ଆଡ଼କୁ ଯାଉଛନ୍ତି, ମାନେ ଅପୋଜିଟ୍ ଡିରେକ୍ସନରେ ସେମାନେ ଆସୁଛନ୍ତି। ବୁଝିପାରିଲ କି ନାହିଁ? ଲେଖା ହେଇଛି the distance between A and B ହେଉଛି 100 କିଲୋମିଟର। ୟାଙ୍କ ଭିତରେ ଡିଷ୍ଟାନ୍ସ ହେଲା 100 kilometre. They meet at a point of 40 kilometer from A. ସେମାନେ ଏ ଠାରୁ 40 କିଲୋମିଟର ଦୂରିଆରେ ସେମାନେ ଭେଟ ହେଇଗଲେ। ଏଇଠୁ ଯେଉଁଟା ଡିଷ୍ଟାନ୍ସ ଅଛି, ଏଇଟାର ଡିଷ୍ଟାନ୍ସ ହେଲା 40 କିଲୋମିଟର। ମାନେ ଏଇପଟୁ ଯିଏ ଯାଉଥିବ ସିଏ 40 କିଲୋମିଟର ହିଁ ଯାଇଛି। ବାକି ଏପଟୁ ଯିଏ ଆସୁଛି ସିଏ କେତେ କିଲୋମିଟର ଆସିଯାଇଛି? ତୁମେ କହିବ କି ଆରେ, ସିଏ ତ 60 କିଲୋମିଟର ଆସିଗଲା। ମୋତେ ବତାଅ, ତମେ ବି ଗୋଟେ ଟାଇମ୍ରୁ ବାହାରିଛ, ତମ ସାଙ୍ଗରେ ଆଉ ଜଣେ ସେଠୁ ବି ଜଣେ ବାହାରିଛି ଏଟ୍ ଏ ଟାଇମ୍। ବାକି ଦୁଇ ଜଣ ଯାଇକି ଜଣେ 40 ଗଲ, ଜଣେ 60 ଗଲ, ଟାଇମ୍ ତ ଏଇଠି କନଷ୍ଟାଣ୍ଟ ଅଛି। ଯଦି ଟାଇମ୍ କନଷ୍ଟାଣ୍ଟ, କ'ଣ ପାଇଁ ବୁଝୁଛ ତ? ଇଏ ମନେକର 10ଟାରେ ବାହାରିଛି, ତ ଇଏ ବି 10ଟାରେ ବାହାରିଛି। ଏଇଠି ଯେତେବେଳେ ପହଞ୍ଚିଛନ୍ତି ଦୁଇ ଜଣ, ଇଏ ଏଠୁ ଚାଲବା ଷ୍ଟାର୍ଟ କଲା, ଇଏ ଏପଟୁ ଚାଲବା ଷ୍ଟାର୍ଟ କଲା। ତ ତୁମେ କହିବ କି ଯେତେବେଳେ ଦୁଇ ଜଣ ଯାକ ଗୋଟେ ପଏଣ୍ଟରେ ମିଶିଯିବେ, ମନେକର ସେଇଠି 10ଟା 30 ହେଇଛି, ମାନି ଚାଲ 10ଟା 30ରେ ସେମାନେ ଭେଟ ହେଇଗଲେ। ତ 10ଟା 30 ମାନେ ଇଏ ବି 30 ମିନିଟ୍ ଚାଲିଛି, ଇଏ ବି 30 ମିନିଟ୍ ଚାଲିଛି। ତାମାନେ ଏଇଠି ଟାଇମ୍ କନଷ୍ଟାଣ୍ଟ ଅଛି। ଆଉ ଯଦି ଟାଇମ୍ କନଷ୍ଟାଣ୍ଟ ଥାଏ, ଡିଷ୍ଟାନ୍ସର ରେସିଓ ଡାଇରେକ୍ଟ ସ୍ପିଡ୍ ସହିତ ସମାନ ହୁଏ। ତ ଏଇଠି ଲେଖା ହେଇଛି ଦେଖ, find the ratio of their speed. ତ ଡିଷ୍ଟାନ୍ସର ratio direct to proportion to କ'ଣ ହେବ? ସ୍ପିଡ୍। ତ ତୁମେ କହିବ କି 40 ଯଦି ମୁଁ କହୁଛି ଆଉ 60 ହେଲା, 2:3 ହେଇଯିବ। ତ ତୁମ ରେସିଓ ହେଇଯିବ 2:3। ଅପସନ୍ ବି ତୁମ ରାଇଟ୍ ଆନ୍ସର୍। ବୁଝିହେଲା? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣଟା କୁହାଯାଇଛି ଦେଖ। ଲେଖା ହେଇଛି, a train 77 meter long is running 60 kilometer per hour. If it takes 30 second to cross a bridge, ସେ ଗୋଟେ ବ୍ରିଜ୍କୁ ପାର ହେବା ପାଇଁ 30 ସେକେଣ୍ଡ ନେଉଛି। ତ ମୁଁ ଫାଷ୍ଟ ବାହାର କରେ ଡିଷ୍ଟାନ୍ସ କ'ଣଟା। କ'ଣ ପାଇଁ କି ଗୋଟେ ଟ୍ରେନ୍ ଅଛି ଯଦି 77 ମିଟର, ଏଠି କୋଶ୍ଚିନ୍ ଆଖି ବନ୍ଦ କରିକି ବ୍ରିଜ୍ର ହିଁ ଲମ୍ବା ମାଗିଥିବ। ଆଉ ଦେଖ, ଏଠି ଲେଖା ହେଇଛି ନା the length of the bridge. ଆଉ ଲେନ୍ଥ ଅଫ୍ the bridge ମାନେ କ'ଣଟା? Distance. Length of the train ମାନେ ବି ଡିଷ୍ଟାନ୍ସ। ତ ମୋତେ ଡିଷ୍ଟାନ୍ସ ଦରକାର ଅଛି। ତ ଡିଷ୍ଟାନ୍ସ ଇକ୍ୱାଲ୍ ଟୁ ହେବ ସ୍ପିଡ୍ ଇଣ୍ଟୁ ଟାଇମ୍। ସ୍ପିଡ୍ ହେଲା 60 କିଲୋମିଟର ପର ଆୱାର। ତ ଏଇଠି 5 ବାଇ 18 ହେଇଯିବ, କ'ଣ ପାଇଁ କି ମିଟର ପର ସେକେଣ୍ଡ ଦରକାର। ଆଉ ଏଇଠି ଆସିଯିବ 30 ସେକେଣ୍ଡ। ତ 3 କ୍ୟାନସଲ୍ ହେଲେ 3 ଛକ 18, 6 6 କଟିଲା, ତ ଇଏ ଗଲା 500 ମିଟର। ତାମାନେ ସେ 30 ସେକେଣ୍ଡରେ ଟୋଟାଲ୍ 500 ମିଟର ଯାଇଥିବ, ଯେଉଁଠିକି ଟ୍ରେନ୍ ସହିତ ପ୍ଲାଟଫର୍ମ କିମ୍ବା ବ୍ରିଜ୍ ଥିବ। ତ ଟ୍ରେନ୍ ଯଦି 77ର ହେଲା, ଟ୍ରେନ୍ ଯଦି 77ର ହେବା, ରେଷ୍ଟ କେତେ ଥିବ? 423। ତ ବ୍ରିଜ୍ କେତେ ହେବ? 423 ମିଟର ହେବ। ବୁଝିହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚିନ୍ ଇଜି ଅଛି, ବୁଝିପାରିଲ କି ନାଇଁ କି? କ୍ୱେଶ୍ଚିନ୍ ମାନେ ମୋଡରେଟ୍, ହାଇ ସବୁ ମାନେ ମିଶି ମାସିକି ଅଛି। ବାକି ଗୋଟେ ଭୁଲ ହେଲା, ଯେଉଁଗୁଡ଼ା ଭୁଲ ଦେଇଦେଇଛି ନା, ପିଲା ସେଠି ଅଟକି ଯିବେ। ବୁଝିପାରିଲ କି ନାହିଁ? ତାପରେ ଦେଖ, ଲେଖା ହେଇଛି ରାନୀସ୍ ୱେଟ୍ ହେଉଛି 20% that of the Meena's weight. ତ ମୁଁ କହୁଛି କି ଏଠି ରାନୀସ୍ ୱେଟ୍ ଆଉ ମିନାସ୍ର ୱେଟ୍ ଦେଇଦେଇଛି। କ'ଣ ଲେଖିଛି? Rani's weight is 25% of that the Meena's weight. Meena's ୱେଟ୍ର 25% ମାନେ ଇଏ 4 ଯଦି ଥିବ, ତ ୟାର ରେସିଓ ତ 1 ଥିବ, 4:1 ହେଇଗଲେ। ଆଣ୍ଡ କେତେ? 40% that of Tara's. ତାରାସର 40% ଅଛି। ତାରାର କେତେ ପରସେଣ୍ଟ ଅଛି? 40%। 40% ମାନେ ଇଏ ଯଦି 5 ଥିବ, ତ ଇଏ ରହିବ 2। ଏଇଟା ତାଙ୍କ ରେସିଓ ଦିଆହେଇଛି। ମୋତେ ବତାଅ, ଯେଉଁ ରୀନା ଅଛି, ସରି, ରାନୀ ଅଛି, ରାନୀର ଥରେ 1, ଥରେ 2, ଏମିତି ତ ହେବା କଥା ନାହିଁ। ତ ମୁଁ କହୁଛି କି ଏଠି 2 ଗୁଣନ ହେଲେ ଇଏ ହେଇଯିବ। ତ ଏଠି ଯଦି 2 ଗୁଣନ ହେଉଛି, ତ ଏଠି ବି 2 ଗୁଣନ ହେବ। ତାମାନେ ଏବେ ଯେଉଁ ଏମ୍ ଅଛି, ଏମ୍ ମାନେ କ'ଣଟା? ମୀନା, ସିଏ ହେଲା 8, ଆଉ ଯେଉଁ ତାରା ଅଛି, ତାରା ଅଛି 5। ଏତିକି ହେଇଗଲା ନା? ତ ଲେଖା ହେଇଛି କ'ଣଟା? What percent of Tara's weight is Meena's weight? Tara's ୱେଟ୍ର କେତେ ପରସେଣ୍ଟ ମିନାସ୍ ୱେଟ୍ ହେବ? 5ରେ ଯଦି 20 ଗୁଣନ କଲି 100 ହେଲା, 8ରେ ଯଦି 20 ଗୁଣନ କଲି ତ 160। ତ 160% ଆନ୍ସର୍ ହେଇଗଲା। ଆନ୍ସର୍ କେତେ ହେଇଗଲା? ଯାହାଠୁ କମ୍ପାରିଜନ୍ କରାହେଉଛି ତାକୁ 100% କରିଦିଅ ନା, ଆନ୍ସର୍ ବାହାରିଯିବ ସାଙ୍ଗେ ସାଙ୍ଗେ। ଚଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କୁହାଯାଇଛି ଦେଖ। ଏଇଟା ଏଠି ଲେଖା ହେଇଛି, person deposit 8,000 in a bank. After 2 years he withdraw 3000. At the end of 4 years he received an amount of 6800.
Find the rate of simple interest per annum. ଏମିତି ସେମ୍ ଟାଇପ୍ର କୋଶ୍ଚିନ୍ 2021 RI ଏକ୍ଜାମ୍ରେ ପଚରା ଯାଇଥିଲା, RI ଏକ୍ଜାମ୍ରେ ପଚରା ହେଇଥିଲା। ବାକି ସେଠି ତ କୋଶ୍ଚିନ୍ ଆଟଲିଷ୍ଟ ଠିକ୍ ଥିଲା, ଏଠି କୋଶ୍ଚିନ୍ ରଙ୍ଗ ଅଛି। ମାନେ କୋଶ୍ଚିନ୍ ଯଦି ଠିକ୍ ଅଛି ତ ଅପସନ୍ ଭୁଲ ଅଛି, ଅପସନ୍ ଭୁଲ ଅଛି। ବୁଝିପାରିଲ କି ନାଇଁ କି ଏଠି ହେଉଛି କେମିତି? ଯେମିତି ଦେଖ, ଏଇ କୋଶ୍ଚିନ୍ରେ ତୁମେ ବହୁତ ସାରା ପ୍ରୋସେସ୍ ଅଛି, ତୁମେ ବାହାର କରିକି କରିପାରିବ। ପୁରା ଯଦି ବେସିକ୍ରୁ କରିବା ପାଇଁ ଯାଉଛ କରିପାରିବ, ଯେମିତି ଇଚ୍ଛା ତୁମେ କରିପାରିବ। ବାକି ତୁମେ ଏଠି କୋଶ୍ଚିନ୍ ମାନେ କ'ଣଟା ଦେଇଛି ଫାଷ୍ଟ ବୁଝିଯାଅ, ତୁମେ ନିଜେ ବି ଟ୍ରାଏ କରିପାରିବ। ଏଠି କହିଲା କି 8,000 ଟଙ୍କା ଦିଆହେଇଥିଲା। ମୁଁ ଫାଷ୍ଟ ଗଲି ବ୍ୟାଙ୍କକୁ, 8,000 ଟଙ୍କା ଡିପୋଜିଟ୍ କରିଦେଲି। ଯଦି 8,000 ଟଙ୍କା ଡିପୋଜିଟ୍ କଲି ତ ସେ କିଛି ରେଟ୍ ପରସେଣ୍ଟେଜରେ 2 ବର୍ଷ ବଢ଼ିଥିବ। 2 ବର୍ଷ ବଢ଼ିକି ସେ ଗୋଟେ କିଛି ପଇସା ହେଲା, ଆଉ ସେଇ ପଇସାରୁ ମୁଁ 3,000 ବାହାର କରିଦେଲି। କେତେ ହଜାର ବାହାର କରିଦେଲି? 3,000। ତ ଏବେ ରେଷ୍ଟ ଆମାଉଣ୍ଟ ଏଇଟା ପ୍ରିନ୍ସିପାଲ୍ ଭଳିଆ କାମ କରିବ। ଆଉ ୟାର ପୁଣି ଆଉ 2 ବର୍ଷ ପରେ ମୁଁ ବାହାର କରିଛି କେତେ? 6800। ମୁଁ କେତେ ବାହାର କରିଛି? 6800। ବୁଝିପାରିଲ କି ନାହିଁ? ଏଇଟା ମୋତେ କୋଶ୍ଚିନ୍ରେ କୁହାହେଇଛି। ବୁଝିପାରିଲ? ତାମାନେ ଏଇଠି 8,000, 8,000, 8,000 ଉପରେ ତୁମକୁ ସୁଧ ମିଳୁଥିଲା। ଏବେ ଯେଉଁ ସୁଧ ମିଳିବ ସେ 5,000 ଉପରେ ମିଳିବ। କେତେ ଉପରେ ମିଳିବ? 5,000 ଉପରେ ମିଳିବ। ଆଉ ଲାଷ୍ଟରେ ମିଳିଛି 6800। ତ ଏଇ କୋଶ୍ଚିନ୍ ନା ଆନ୍ସରଟା ଭୁଲ ଅଛି, ମାନେ ଅପସନ୍ ଗୁଡ଼ା ଭୁଲ ଅଛି। ବୁଝିପାରିଲ କି ନାହିଁ? ଆଉ ଏଇଟା ହିଁ ଗୋଟେ କୋଶ୍ଚିନ୍ ଯେଉଁଟାକି ପିଲାଙ୍କୁ ବହୁତ ଟାଇମ୍ ଫସେଇ ଦେବ। ବୁଝିପାରିଲ ତ? ଆଗଟା ତ ଛାଡ଼ିଦିଅ, ଆଗ କୋଶ୍ଚିନ୍ ଯେଉଁଟା ଅଛି ସେଇଟା ଯେଉଁଟା ଥିଲା ତୁମର କେଉଁଟା ଯେଉଁ ଭୁଲ ଅଛି ମୁଁ କହୁଥିଲି କେଉଁଟାରେ ତୁମର ଯେଉଁ LCM ଯେଉଁ ଆମେ ନେଇଥିଲା, ସେ କୋଶ୍ଚିନ୍ ତ ଛାଡ଼, ଟିକେ ପିଲା ଜାଣି ହିଁ ପାରବ କି ଭୁଲ ଅଛି। ବାକି ଏଇ କୋଶ୍ଚିନ୍ରେ ତାକୁ ଅବସ୍ଥା ଖରାପ ହେଇଯିବ। ଏଇଠି ବିଲକୁଲ ଲେଖା ହେଇନି, ଏପ୍ରୋକ୍ସିମେଟ୍ ଲେଖା ହେଇନି। ଏପ୍ରୋକ୍ସିମେଟ୍ ଲେଖା ହେଇଥିଲେ ଆନ୍ସର 6 ହେଇଥାନ୍ତା। ବୁଝିପାରିଲ କି ନାହିଁ? ଏପ୍ରୋକ୍ସିମେଟ୍ ଲେଖା ହେଇଥିଲେ ଆନ୍ସରଟା ତାପରେ ଆମେ ବାହାର କରିଥାନ୍ତୁ, ବାକି ଏପ୍ରୋକ୍ସିମେଟ୍ କିଛି ଲେଖି ହିଁ ନାହିଁ। ବୁଝି ହେଉଛି? ଚલો, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣଟା କୁହାହେଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଗୋଟେ କ୍ୱେଶ୍ଚିନ୍ ଲେଖା ହେଇଛି, number consist of two digit whose sum ହେଉଛି 8। ଏବେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯାହାକୁ ମିଶାଇଲେ 8 ହେବ। ଇଏ ତ 5 2 7 ହେଉଛି, 5 3 8 ହେଉଛି, ଇଏ ସରିଲା, ଇଏ ସରିଲା। ବାକି ଲେଖିଛି 8 is added to the number, the digit ହେଉଛି ରିଭର୍ସ। ଯଦି ମୁଁ କହୁଛି କି 35ରେ 8 ମିଶାଇ ଦେବି, 8 ମିଶାଇ ଦେଲେ ଇଏ କେତେ ହେବ? ତୁମେ କହିବ କି 43 ହେବ। ୟାର ରିଭର୍ସ ହେଲା କି? 53 ହେଲା? ନାଇଁ, ଇଏ ତ ହେଇଗଲା କେତେ? 43। ତାମାନେ ଏଇ କୋଶ୍ଚିନ୍ ବି ରଙ୍ଗ ଅଛି। ଏଠି ସିଏ ଆଇଦର 18 ଲେଖବା କଥା କିମ୍ବା ଅଲଗା କିଛି ଲେଖବା କଥା। ତାମାନେ କୋଶ୍ଚିନ୍ ତ ଭୁଲ ହିଁ କରାହେଉଛି ନା, ବୁଝିପାରିଲ ତ? ଆଉ ସେଠି ସଫର କିଏ ହେବ? ଗୋଟେ ପିଲା ହେବ। ବୁଝି ହେଉଛି? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଲେଖା ହେଇଛି, a sum of four consecutive even number ABCD ହେଉଛି 180। ABCD ର ପୁରା ଟୋଟାଲ ସମ୍ କେତେ ହେଲା? 180। ତାପରେ ଲେଖା ହେଇଛି, what is the set of next four consecutive even number? Next ଚାରିଟା ଇଭେନ୍ ନମ୍ବରକୁ ମିଶାଇଲେ କେତେ ହେବ? ତ ମୁଁ କ'ଣଟା କହୁଛି ଧ୍ୟାନ ସେ ବୁଝ, ଜଷ୍ଟ ଟିକେ ଜିନିଷ ଲଗେଇବ, ତୁମେ କହିବ କି ମୁଁ ଏଇଟା ଏଭରେଜରେ କରିବି, ଦୁନିଆ ଭର ଜିନିଷ କରିବ। ବାକି ମୁଁ କହୁଛି ଗୋଟେ ପିଲା ମ୍ୟାଥ୍ ଟୋଟାଲି ଶିଖି ନାହିଁ, ବୁଝିପାରିଲ? ସେ ଖାଲି ଇଭେନ୍ ଅଡ୍ ଜିନିଷ ଜାଣିଛି, ଏଇ ଏଭରେଜର କନସେପ୍ଟ କିଛି କନସେପ୍ଟ ସେ ଜାଣିନି। ଏମିତି କୋଶ୍ଚିନ୍ ତ ଏଭରେଜରେ ବି କରିପାରିବ, ନହେଲେ ଏଇଠି ଯେମିତି ସଲ୍ଭ କରାଯାଇଛି ଏକ୍ସ ମେଥଡ଼ରେ ପୁରା ବାହାର କରିକି ତୁମେ ଆନ୍ସର ବାହାର କରିପାରିବ। କେତେ ବାହାର କରାଯାଇଛି ଏଠି? 212। ତ ତୁମେ କହିବ କି 212 ଏମିତି ମୁଁ ବାହାର କରିପାରିବି, ବୁଝିପାରିଲ? ବାକି ଏଠି ପ୍ରୋସେସ୍ ଏମିତି ନାହିଁ, ବୁଝିଗଲା ତ? ପ୍ରୋସେସ୍ ଏଠି କ'ଣ କରାଯିବ ତୁମେ ନିଜେ ଗୋଟେ ଜିନିଷ ଅବଜର୍ଭ କର। ମୁଁ କହୁଛି ଫାଷ୍ଟ ନେଇଗଲି 2468, ଫାଷ୍ଟ ନେଲି 2468, ଏଇଟା ଗୋଟେ ସଂଖ୍ୟା ହେଇଗଲା। ନେକ୍ସଟ ସଂଖ୍ୟା ୟାର ତ ସମ୍ ମୋତେ ଅଲରେଡ଼ି ଦିଆହେଇଛି, ୟାର ସମ୍ ମୋତେ ଅଲରେଡ଼ି ଗିଭେନ୍ ଅଛି। ଫାଷ୍ଟରେ ଚାରିଟା ଯେଉଁ ଯୁଗ୍ମ ସଂଖ୍ୟା ତାଙ୍କ ସମ୍ ମୋତେ ଗିଭେନ୍ ଅଛି। ତାପରେ ନେକ୍ସଟ ଯେଉଁ ବଢ଼ବ ସିଏ ମାନେ କେତେ ହେଇଯିବ? 10। ତାମାନେ ୟାଠାରୁ ସେ କେତେ ଅଧିକା ହେଲା? ତୁମେ କହିବ କି 8 ଅଧିକା। ପୁଣି ୟାଠାରୁ ଯେତେବେଳେ ନେବି ସେ 12 ହେବ, ତାମାନେ ୟାଠୁ ବି ଆଉ ଅଧିକା 8, ୟାଠାରୁ ବି ପୁଣି ଅଧିକା 8, ଆଉ ୟାଠାରୁ ବି ପୁଣି ଅଧିକା 8। ତାମାନେ କେତେଟା 8 ଅଧିକା? 8 ଚଉ 32। ତାମାନେ ଏଇଠି ଜଷ୍ଟ 32 ମିଶାଅ, ଆନ୍ସର ବାହାରିଲା ୱାନ୍ କେତେ? 212। ବୁଝିଗଲା କି ନାହିଁ? ଆନ୍ସର ଆସିଲା କେତେ? 212 ହେଲା। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, the least value must be given to n so that the number 613 6135 n2 becomes divisible by 9। ତ ତୁମେ କହିବ କି 6 3 9 5 6 7 1 8 1 9, ତାମାନେ ଏଇଠି ଆନ୍ସର ହେଇଯିବ କେତେ? 1। ବୁଝିଗଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା କ'ଣ ଲେଖା ହେଇଛି? ନେକ୍ସଟ କ୍ୱେଶ୍ଚନ୍ ଲେଖା ହେଇଛି, in an examination, a student attempt 15 questions correctly and secured 40 marks. If there were two types of questions, ଏଇ କ୍ୱେଶ୍ଚିନ୍ସ ବି ମୁଁ ଯେଉଁଟା ଏବେ SI ରେ ପ୍ରାକ୍ଟିସ୍ ସେସନ୍ରେ କରାଉଛି, ଏମିତି କ୍ୱେଶ୍ଚିନ୍ ସବୁ ଜିନିଷ ଡିସ୍କସ୍ କରାହେଉଛି ତାଙ୍କୁ, ବୁଝିପାରିଲ କି ନାହିଁ? ସେମାନେ ପୁରା ଭଲକି ରିଲେଟ୍ କରିପାରୁଥିବେ। ଏଠି କ'ଣ ଲେଖା ହେଇଛି? In an examination, a student attempt total 15ଟା question attempt କଲା ଆଉ 40 ମାର୍କ ରଖିଛି। ସେ ଭିତରୁ ଅଧା 2 ମାର୍କର ଅଛି, ଅଧା 4 ମାର୍କର ଅଛି। ତ ମୁଁ ଭାବିକି ଯଦି ସବୁ ହିଁ 2 ମାର୍କର ଥାନ୍ତା ତ 15 ଦୁଗୁଣେ 30 ରଖିଥାନ୍ତି, ସବୁ ଯଦି 4 ମାର୍କର ଥାନ୍ତା ତ 15 ଚଉ 60 ରଖିଥାନ୍ତି, ବୁଝିପାରିଲ କି ନାହିଁ? ବାକି ବୁଲିବାଲିକି ମୋର ଟିକେ କେତେ ମାର୍କ ଆସିଛି? 40। ତାମାନେ ୟାଙ୍କ ରେସିଓ 10, ୟାଙ୍କ ରେସିଓ ହେଲା, ସରି, ୟାଙ୍କ ଭିତରେ ଡିଫରେନ୍ସ 20। ରେସିଓ କେତେ ହେଲା? 2:1, 2:1। ଇଏ କ'ଣ ଆସିଲା? ନମ୍ବର ଅଫ୍ କୋଶ୍ଚିନ୍ସ। ତାମାନେ 3ର ଭ୍ୟାଲୁ ହେଲା 15, କ'ଣ ପାଇଁ କି ତୁମେ 15ଟା ଆଟେମ୍ପ୍ଟ କରିଛ, ତ 1ର ଭ୍ୟାଲୁ କେତେ? 5। ତାପରେ ମୋତେ କୋଶ୍ଚିନ୍ କ'ଣ ମାଗିଛି? How many questions 2 mark did attempt correctly? ଏଇଟା ଦେଖ, 2 ମାର୍କ ବାଲା ଥିଲା, ଏଇଟା ଥିଲା 4 ମାର୍କ ବାଲା। ତୁମେ 2 ମାର୍କରେ କେତେଟା କରେକ୍ଟଲି ଆଟେମ୍ପ୍ଟ କରିଛ? 2 ଭାଗ। 3ର ଭ୍ୟାଲୁ ଯଦି 15 ହେଲା, 2ର ଭ୍ୟାଲୁ କେତେ ହେବ? 5 ଗୁଣନ କରିଦିଅ, ତ ଆନ୍ସର ଆସିଯିବ କେତେ? 10। ତାମାନେ ଏଇଠି ତୁମ ରାଇଟ୍ ଆନ୍ସର ହେବ ଅପସନ୍ ବି, ତୁମ ରାଇଟ୍ ଆନ୍ସର ହେଇଯିବ। କ୍ଲିୟର ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଲେଖା ହେଇଛି ଆଫ୍ଟର ସକ୍ସେସିଭଲି ଡିସକାଉଣ୍ଟ, ଯେତେବେଳେ ସକ୍ସେସିଭଲି ଡିସକାଉଣ୍ଟ ଦିଆହେଉଛି 12%, 5%ର ଜିନିଷଟାକୁ ବିକ୍ରି କରାଗଲା 209ରେ, ତ ବତାଅ ଆର୍ଟିକିଲର ଦାମ କେତେ? ଏବେ ଯେଉଁ ସିରିଜ୍ ଚାଲୁଛି, ମୁଁ ଏଇ ସିରିଜ୍ରେ ଏଇଟା ହିଁ ତ ଜିନିଷ ବତାଉଛି। ମୋତେ ଯଦି ଡାଇରେକ୍ଟ ଆନ୍ସର ଦରକାର, ତ ତୁମେ କହିବ କି 209। 12% ମାନେ କେତେ? 12% ମାନେ ତୁମେ କହିବ କି 25ର ଜିନିଷଟାକୁ ବିକ୍ରି କରାହେଇଛି 3 କମ୍ ହେଇକି 22ରେ। ଆଉ ନେକ୍ସଟ 5% ଯଦି ପୁଣି ଆଉ ଥରେ ଡିସକାଉଣ୍ଟ ଦିଆହେଇଛି, 20ର ଜିନିଷଟାକୁ ବିକ୍ରି କରାହେଇଛି 19ରେ। ଓଲଟା କରିକି ଲେଖିବାର ଅଛି। ଓଲଟା କରିକି ଲେଖିଲେ ବାସ୍ ଆନ୍ସର ବାହାରିଲା। 19ରେ କ୍ୟାନସେଲ୍ କଲି ହେଲେ 11, 11ରେ କ୍ୟାନସେଲ୍ କଲେ ହେଲା 2, 2ରେ କାଟିଲେ 10, ଆଉ ଆନ୍ସର ଆସିଲା 250। ଆନ୍ସର କେତେ ଆସିଲା? 250। ବୁଝିପାରିଲ କି ନାଇଁ କି? ଆନ୍ସର ଆସିଗଲା କେତେ? 250। ତାପରେ ଦେଖ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଏଇଟା ଗୋଟେ ଦେଖ, କ୍ୱେଶ୍ଚିନ୍ ବହୁତ ଭଲ ଲେଭେଲର ଦିଆହେଇଛି। ଏଠି ଲେଖା ହେଇଛି the ratio of the income of A and B। A ଆଉ ବି ର ଇନକମ୍ ମୋତେ ଦିଆହେଇଛି। ଏ ଆଉ ବି ର କ'ଣ ଦିଆହେଇଛି? ଇନକମ୍ର ରେସିଓ। ଇନକମ୍ର ରେସିଓ କେତେ ଦିଆହେଲା? ଇନକମ୍ ଦିଆହେଲା 3:4। କେତେ ଦିଆଗଲା? 3:4। ଏଇଟା ଫାର୍ଷ୍ଟ ହେଇଗଲା କ୍ଲିୟର। 3:4 ଦେଇଦେଲା ଏ ଆଉ ବି ର ଇନକମ୍ର ରେସିଓ। ଦ ଏକ୍ସପେଣ୍ଡିଚର ହେଉଛି, ଏକ୍ସପେଣ୍ଡିଚର ତାମାନେ ଏ ର ଏକ୍ସପେଣ୍ଡିଚର ଆଉ ବି ର ଏକ୍ସପେଣ୍ଡିଚର ଇଏ କେତେ ହେଇଗଲା? 4:5। ଇଏ ହେଇଗଲା 4:5। ଇଏ ହେଲା 4:5। ଏତିକି କ୍ଲିୟର ହେଲା। ତାପରେ ଲେଖିଛି find the ratio of their savings। ଏ ବତାଅ ସେଭିଙ୍ଗସର ରେସିଓ କେତେ ହେବ? ତୁମେ କହିବ କି ବାସ୍ ଇନକମ୍ରୁ ଏକ୍ସପେଣ୍ଡିଚର ମାଇନସ୍ କଲେ ହେବ। ତ ମୁଁ କହୁଛି କି 4ରୁ 3 ମାଇନସ୍ ତ ହେବ ନାହିଁ, ଏମିତି ହେବ ନାହିଁ। କ'ଣ ପାଇଁ କି ଏଇ ଯେଉଁ ରେସିଓଟାକୁ କମ୍ପାରିଜନ୍ କରାହେଇଛି, ସିଏ ନା ୟା ଭିତରେ ଲେଖା ହେଇଛି। ଏଇଠି 3x 4x ହେବ, ଆଉ ଏଇଠି 4y ଆଉ 5y ହେବ। ସେଥିପାଇଁ ମୁଁ ଦୁଇଟାକୁ ମାଇନସ୍ କରିପାରିବି ନାହିଁ। ବୁଝିପାରିଲ କି ନାହିଁ କି? ତ ସେ ମୋତେ ପଚାରିଲା କି ଏ ର ସେଭିଂ ବତାଅ ଆଉ ବି ର ସେଭିଂର ରେସିଓ ବତାଅ, ବି ର ସେଭିଂର ରେସିଓ ବତାଅ। ବାକି ଏଠି ଗୋଟେ ନା ସେ କମ୍ପାରିଜନ୍ ଦେଇଦେଇଛି। କମ୍ପାରିଜନ୍ କ'ଣ ଦେଇଛି? ସେ କହିଲା କି ଏ ର ସେଭିଂ ହେଉଛି ଚାରି ଭାଗରୁ ଭାଗେ, ତାମାନେ ଉପରଟା ଯଦି 4 ଥିବ ତ ସିଏ 1ର ସେଭିଂ କରିପାରିବ। ଏତିକି ମୋତେ ତ କୋଶ୍ଚିନ୍ ଦେଇଦେଲା। ବାକି ତାର ଇନକମ୍ କେତେ? ଇନକମ୍ କେତେ? ଇନକମ୍ ହେଉଛି 3x। ତ 3x ଆଉ ଏଇ 4ଟାକୁ ତୁମକୁ ଇକ୍ୱାଲ୍ କରବାର ଅଛି। ତ ଏଠି ମୁଁ ଗୁଣନ 4 କରିଦେଲି, ଏଠି ଗୁଣନ 3 କରିଦେଲି, ତ ଏଠି ବି ଗୁଣନ 3 ହେଇଯିବ। ତାମାନେ ମୁଁ କହିବି କି 12x ଯଦି ତାର ଇନକମ୍ ହେଲା, 12x ଏର ଇନକମ୍ ହେଲା, ତ ଇଏ କେତେ ହେଇଯିବ? 4 ଗୁଣନ କରି 4 ଚଉ 16x ହେଇଯିବ ବିର ଇନକମ୍। ଏର ଇନକମ୍ ହେଲା 12x, ବିର ଇନକମ୍ ହେଲା 16x। ଏତିକି କ୍ଲିୟର ହେଇଗଲା। ତ ମୋତେ ବତାଅ ଏର ସେଭିଂ କେତେ ହେଲା? ଏର ସେଭିଂ ହେଲା 3x, ଏର ସେଭିଂ ହେଲା 3x। ତେବେ ନା ୟାର ଚାରି ଭାଗରୁ ଗୋଟେ ଭାଗ ହେଲା। ତ ମୋତେ କୁହ କି 12x ରୁ ଚାରିଟା y minus ହେଲେ 3x ହେବ କି? କୋଶ୍ଚିନ୍ ହିସାବରେ ତ ଆମର ଏଇଟା ବାହାରିଲା ନା, ଆମେ ଯେମିତି ସଲ୍ଭ କରୁଛୁ, ତାପରେ ଆମେ ତ ଡାଟା ଏଇଟା ବାହାରିଲା କି 12ଟା ଏକ୍ସରୁ ଯଦି ଚାରିଟା ୱାଇ ଯିବ, ତେବେ ଆନ୍ସର ଆସିବ 3x। Answer କେତେ ଆସିବ? 3x। ତ ଏଠି ମୁଁ ଲେଖିପାରିବି କି ଏଠୁ ଆସିକି ଯେତେବେଳେ 12 ଯେତେବେଳେ ମାଇନସ୍ ହେବ, ତ 9x equal to 4y। 9x equal to ଯଦି 4y ହେଲା, ଏକ୍ସର ଭ୍ୟାଲୁ ହେଇଯିବ 4 ଆଉ ୱାଇର ଭ୍ୟାଲୁ ହେଇଗଲା 9। ଏକ୍ସର ଭ୍ୟାଲୁ ହେଇଗଲା 4, ୱାଇର ଭ୍ୟାଲୁ ହେଲା 9। ଏଠୁ ମୁଁ ଜାଣିପାରିଲି କି ଏକ୍ସ ହେଉଛି ୱାଇ 4, ୱାଇର ଭ୍ୟାଲୁ ହେଲା 9। ବାସ୍, ଏବେ ଭ୍ୟାଲୁ ପୁଟ୍ କରିଦେବି, ମୋର ଆନ୍ସର ବହୁତ ଜଲ୍ଦି ଜଲ୍ଦି ବାହାରିଯିବ। ହେଲା ତ? ଦେଖ ମୁଁ କ'ଣଟା କରୁଛି। ଏକ୍ସର ଭ୍ୟାଲୁ ହେଲା କେତେ? 4। ତ ମାନେ 12 ଚଉ କେତେ ହେଲା ଇଏ? 48। ତାମାନେ ଏର ଇନକମ୍ ହେଲା 48, ଆଉ 16 ଚଉ ହେଲା କେତେ? 64। ବିର ଇନକମ୍ ହେଲା 64। ଏତିକି କ୍ଲିୟର ହେଇଗଲା। ତାପରେ ମୋତେ ଲେଖା ହେଇଛି ୱାଇର ଭ୍ୟାଲୁ କେତେ ହେଲା? 9। ମାନେ 9 ଗୁଣନ 4 ଇଏ ହେଲା 36, ଏକ୍ସପେଣ୍ଡିଚର ହେଲା 36। ଆଉ ଏଠି ଯଦି 9 ଗୁଣନ କରିଦେବି ତ 9 ପଞ୍ଚା 45, ଇଏ କେତେ ହେଲା? 45। ତ ବତାଅ ସେଭିଂ କେତେ ଥିବ ଦୁଇଟାକୁ ମାଇନସ୍ କଲେ? ଦୁଇଟାକୁ ମାଇନସ୍ କଲେ ଏଇଠି ବାହାରିଲା 19, ଆଉ ଏଇ ଦୁଇଟାକୁ ମାଇନସ୍ କଲେ କେତେ ଆସିବ? 12। ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେବ? 12। ବୁଝିପାରିଲ କି ନାହିଁ? ତ ଆନ୍ସର ହେଇଗଲା 12:19। ଆନ୍ସର କେତେ ହେଲା? 12:19। 12:19, ଇଏ ତୁମ ରାଇଟ୍ ଆନ୍ସର ହେବ। ବୁଝିପାରିଲ କି ନାହିଁ କି? ଆନ୍ସର ହେଇଯିବ କେତେ? 12:19। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କୁହାହେଇଛି ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାହେଇଛି A B C enter into a partnership, A invest 2650 and B invest ହେଉଛି 2000। ଏ ଭିତରୁ ଏ ଇନଭେଷ୍ଟ କରୁଛି କେତେ? ଏ ଇନଭେଷ୍ଟ କରୁଛି 2650 ଆଉ ବି ଇନଭେଷ୍ଟ କଲା 2000। ବି ଇନଭେଷ୍ଟ କରୁଛି କେତେ? 2000। ବାକି ଲେଖା ହେଇଛି at the end of the year the gain ହେଉଛି 1105। 1105 ହେଉଛି ଟୋଟାଲ ଗେନ୍। 1105 ହେଲା total gain, out of which A ସେ ଭିତରୁ କେତେ ପାଉଛି? ଏ ର ପ୍ରଫିଟ୍ କେତେ? ସେ ଭିତରୁ ଏ ର ପ୍ରଫିଟ୍ ହେଲା 320 ଟଙ୍କା। ଏ ର ପ୍ରଫିଟ୍ ହେଲା 320। ତ ଲେଖା ହେଇଛି ଫାଇଣ୍ଡ ସି କ୍ୟାପିଟାଲ, ସି ର କ୍ୟାପିଟାଲ ବାହାର କରିକି ବତାଅ। ତ ମାନି ଚାଲ ମୁଁ କହିଲି କି ସି ମନେକର ଏକ୍ସ ଟଙ୍କା ଇନଭେଷ୍ଟ କରିଥିଲା। ସି କେତେ ଇନଭେଷ୍ଟ କରିଥିଲା? ଏକ୍ସ ଟଙ୍କା। ଏତିକି କ୍ଲିୟର ହେଇଗଲା ନା? ତ ୟାଙ୍କ ଯେତେବେଳେ ରେସିଓ ବନାଯାଏ, ତ ମୁଁ ଏକ୍ସର ଭ୍ୟାଲୁ ତ ଜାଣିନି, ଏକ୍ସର ତ ଭ୍ୟାଲୁ ଜାଣିନି, ତ ଏକ୍ସଟାକୁ ଆଜି ଯେମିତି ଅଛି ସେମିତି ରଖେ। ବୁଝିପାରିଲ କି ନାହିଁ? ଆଜି ଯାହା ଅଛି ମୁଁ ସେମିତି ହିଁ ରଖେ, ଏକ୍ସଟାକୁ ସେମିତି ହିଁ ରଖେ। ବୁଝିପାରିଲ? କିମ୍ବା ତୁମେ ଏଠି କାଟିପାର, ଯାହା ଡିଭାଇଡ଼ କରୁଛ ତାକୁ ମନେ ପକାଇଥିବ, ଲାଷ୍ଟ ମୁଁ ତାକୁ ଗୁଣନ କଲେ ସେମିତିରେ ବି ଆନ୍ସର ବାହାରିଯିବ। ହେଲା ତ? ତ ମୁଁ ୟାକୁ ଲେଖିଦେଲି 25 କେତେ? 2650 ଆଉ ଇଏ ହେଲା 2000, ଇଏ ହେଲା ଏକ୍ସ। ଏତିକି କ୍ଲିୟର ହେଲା? ତ ମୋତେ ବତାଅ, ଯେତେବେଳେ ଏ ର ସେୟାର ମୁଁ ବାହାର କରିବି, ଏ ର ସେୟାର କେମିତି ବାହାରିବ? ଏ ର ସେୟାର ତ ମୁଁ ବାହାରୁଛି 302। ଏ ର ସେୟାର କେତେ ଅଛି? 302, ସରି, 320। ଏ ର ସେୟାର ହେଲା 320। ବାକି ଏ ର ସେୟାର କେମିତି ବାହାରିବ? ତୁମେ କହିବ କି ଏ ର ସେୟାର କେତେ ହେଉଥିଲା? 2650। କେତେରୁ? ଟୋଟାଲ କେତେରୁ? 2650 ପ୍ଲସ୍ 2000 ପ୍ଲସ୍ ଏକ୍ସ। ଆଉ ସେଇଠୁ କେତେ ତାକୁ ମିଳିଛି? ମାନେ ଟୋଟାଲର କେତେ? 1105ର। 1105ର ଏତିକି ଭାଗରୁ ଏତିକି ଭାଗ କରିଦେବି ତ ଆନ୍ସର୍ ଆସିଥାନ୍ତା 320। ଏଇଟା ମୋତେ କୋଶ୍ଚିନ୍ରେ କୁହାହେଇଛି। ତ ମୁଁ ଯଦି 320ରେ କ୍ୟାନସଲ୍ କଲି, 32ରେ ଯଦି କାଟୁଛି, ତ 32ରେ କେତେ ହେବ? 32ରେ ଯଦି କ୍ୟାନସଲ୍ କରିବି, 320, 2650 ନା, ସରି, 2560 ଦିଆହେଇଛି, ସେଥିପାଇଁ କଟୁନି। ଇଏ ଆସିଲା 2560। ଏବେ ମୋତେ ଦେଖାଯାଉଛି, ଦେଖ, 2560। ତାମାନେ ଏଇଠି କେତେ ମଲ୍ଟିପ୍ଲାଏ ହେଇଛି? 8 ମଲ୍ଟିପ୍ଲାଏ ହେଇଛି। କେତେ ମଲ୍ଟିପ୍ଲାଏ ହେଲା? 8। 8 ତିରି 24, 1 25, 8 ଦୁଗୁଣେ 16, 8 ମଲ୍ଟିପ୍ଲାଏ ହେଇଛି। ତ ତୁମେ କହିବ କି ଏଇ ଦୁଇଟାକୁ ପ୍ଲସ୍ କଲେ କେତେ ହେଲା? ତୁମେ କହିବ କି 4650, 4650 plus x equal to ହେଲା 11 ଅଷ୍ଟା 88, 8 ପଞ୍ଚା 40, ଏଇଟା ହେଇଗଲା। ତ ଏକ୍ସର ଭ୍ୟାଲୁ କେତେ ହେବ? ଏଇଠୁ ଆସିଯିବ 4650 ମାଇନସ୍ ହେଇଯିବ, 4650 ମାଇନସ୍ ହେଲା, ତ ତୁମେ କହିବ କି 170 ହେଲା କି ନାହିଁ? 170। ଆଉ ଇଏ ଆସିଯିବ କେତେ? ସରି, 90 ନା, ଏଠି ଆସିବ 0, ଇଏ ଆସିବ 9 5 14, ଇଏ ଆସିଲା 7ରୁ 1 ଗଲେ 1, ଆଉ ଇଏ ଆସିଲା 4ରୁ 4, ତ 41। ଏକ୍ସର ଭ୍ୟାଲୁ କେତେ ହେଲା? 11 ଅଷ୍ଟା 88, 8 ପଞ୍ଚା 40, ତାପରେ ସେଇଠୁ ମାଇନସ୍ ହେବ 2650, ଏଇଠି 2500। ପୁଣି ଆଉ ଥରେ ଏଇ ଜାଗାରେ ହିଁ ତ ଭୁଲ ଅଛି, ମୁଁ ଏର ଭ୍ୟାଲୁଟା ଭୁଲ ନେଇଯାଇଛି, ଏର ଭ୍ୟାଲୁଟା ମୁଁ ଏଇଠି ଭୁଲ ନେଇଛି, ସେଥିପାଇଁ ଏମିତି ବାହାରୁଛି। ଏଠି କେତେ ଦିଆଯାଇଥିଲା? 2560। 2560 ଯଦି ମିଶିଲା ତ ଇଏ ଗଲା 4560 ପ୍ଲସ୍ ଏକ୍ସ ଇକ୍ୱାଲ୍ ଟୁ ହେଲା 8840। ତ ଏକ୍ସର ଭ୍ୟାଲୁ କେତେ ହେବ? 8840ରୁ 4560ର ମାଇନସ୍ ହେବ, 4560ର ମାଇନସ୍ ହେବ, 8 6 ମିଶିକି 14 ହେଲା, 5ରେ 2 ମିଶିକି 7, 4 4, ମାନେ ଆନ୍ସର୍ ହେଇଗଲା କେତେ? 4280। ଆନ୍ସର୍ ହେଇଗଲା କେତେ? 4280। ଇଏ ତୁମ ରାଇଟ୍ ଆନ୍ସର୍ ହେଲା। ବୁଝିହେଲା କି ନାହିଁ? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଏଠି ମୋତେ ଲେଖା ହେଇଛି, ଏଇ କ୍ୱେଶ୍ଚିନ୍ ଦେଖ, ଏଇ କ୍ୱେଶ୍ଚିନ୍ ନା ଆଗଥର ଯେଉଁଟା ପଚରା ହେଇଥିଲା, ସେଇଠି ବି CHSLରେ OSSCର CHSL କ୍ୱେଶ୍ଚିନ୍ରେ ଏଇ ସେମ୍ କ୍ୱେଶ୍ଚିନ୍ ଟାଇପ୍ର କ୍ୱେଶ୍ଚିନ୍ ପଚରା ହେଇଥିଲା। ବୁଝିପାରିଲ କି ନାହିଁ? ଲେଖା ହେଇଛି କ'ଣଟା? If the boat goes 7 kilometer per hour in 42 minutes, ମାନେ ଅପଷ୍ଟ୍ରିମ୍ର କେସ୍ କହିଛି, ଅପଷ୍ଟ୍ରିମ୍ର କେସ୍ କୁହାହେଇଛି। ବାକି ସେ ଲେଖା ହେଇଛି କି ତୁମେ 42 ମିନିଟ୍ରେ 7 କିଲୋମିଟର କଭର କରିପାରିବ। 42 ମିନିଟ୍ରେ 7 କିଲୋମିଟର କଭର କରିପାରିବ। ତାମାନେ ମୁଁ ଯଦି 7ରେ କ୍ୟାନସଲ୍ କରିବି, 6 ସତା 42, ତାମାନେ ମୁଁ 6 ମିନିଟ୍ରେ 1 କିଲୋମିଟର କଭର କରିପାରିବି। 6 ମିନିଟ୍ରେ 1 କିଲୋମିଟର କଭର କରିପାରିବି। ତ ଯଦି ମୁଁ ଏଠି ସ୍ପିଡ଼ ବାହାର କରିବା ପାଇଁ ଚାହିଁବି କି ସ୍ପିଡ଼ କେତେ ହେବ, ତ ମୁଁ ଏଠି ଲେଖିପାରିବି କି 60 ମିନିଟ୍ରେ ଇଏ 10 କିଲୋମିଟର କଭର କରିପାରିବ, 10 କିଲୋମିଟର କଭର କରିପାରିବ। ତାମାନେ ୟାକୁ ମୁଁ କେମିତି ରିପ୍ରେଜେଣ୍ଟ କରିପାରିବି? 10 kilometre per hour. ୟାକୁ ମୁଁ ରିପ୍ରେଜେଣ୍ଟ କରିପାରିବି 10 କିଲୋମିଟର ପର୍ ଆୱାର। ବୁଝିପାରୁଛ କି ନାହିଁ? 10 କିଲୋମିଟର ପର୍ ଆୱାର ମାନେ ଏଇଠୁ ମୁଁ ଦେଖିକି କହିପାରୁଛି କି ଡାଇରେକ୍ଟ ତା ସ୍ପିଡ଼ ହେବ 10 କିଲୋମିଟର ପର୍ ଆୱାର। କେତେ ହେବ? 10 kilometer per hour. 10 kilometer per hour କେମିତି ହେବ? ଯେତେବେଳେ ବୋଟ୍ରୁ ଷ୍ଟ୍ରିମ୍ର ସ୍ପିଡ଼ ମାଇନସ୍ ହେଇଥିବ, ତେବେ ହିଁ ହେବ 10 କିଲୋମିଟର ପର୍ ଆୱାର। ଆଉ ସେ ମୋତେ ଦେଇଦେଇଛି ଷ୍ଟ୍ରିମ୍ ହେଲା 3, ଷ୍ଟ୍ରିମ୍ ହେଲା 3, ତ ୟାର ଭ୍ୟାଲୁ କେତେ ହେବ? ତୁମକୁ କହିବ କି 13 ହେବ। ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଥିଲା ପୁରା ଏକ୍ଜାମ୍ରେ, ବୁଝିପାରିଲ କି ନାହିଁ ଆଗଥର? ତ ଇଏ ଆନ୍ସର୍ ହେଇଗଲା କେତେ? 13। 13ରୁ 3 ମାଇନସ୍ ହେଲେ ହିଁ ହେଇଥାନ୍ତା 10। ତାପରେ ଚାଲ, ଲେଖା ହେଇଛି କ'ଣଟା? ଲେଖା ହେଇଛି Rima types 540 words during half an hour, ମାନେ ଅଧା ଘଣ୍ଟାରେ 540 ୱାର୍ଡ଼ ତୁମେ ଟାଇପ୍ କରିପାରୁଛ। ଅଧା ଘଣ୍ଟାରେ ମାନେ 30 ମିନିଟ୍ରେ ତୁମେ ଟାଇପ୍ କରିପାରୁଛ 540। 30 ମିନିଟ୍ରେ ତୁମେ 540 ପେଜ୍ ଟାଇପ୍ କରିପାରୁଛ। ତ ଲେଖା ହେଇଛି how many words would she type in 6 minute? 6 ମିନିଟ୍ରେ କେତେ ହେବ? ଏଠି 5 ହରଣ କଲେ 6 ହେବ କି? ତ ଏଠି 5 ହରଣ କଲେ ୟାର ଜଷ୍ଟ ଦୁଇ ଗୁଣା କରିଦିଅ, ତ ଆନ୍ସର୍ କେତେ ହେଲା? 108। ତ ଆନ୍ସର୍ ହେଇଗଲା କେତେ? 108ଟା। ତ 108 ତୁମ ରାଇଟ୍ ଆନ୍ସର୍ ହେବ, ଅପସନ୍ ବି। କ୍ଲିୟର ହେଲା? ଚାଲ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆଉ କେତେଟା କ୍ୱେଶ୍ଚିନ୍ ଅଛି? ଆଉ ତିନିଟା କ୍ୱେଶ୍ଚିନ୍ ଅଛି। ଦେଖ, ତାପରେ କ୍ୱେଶ୍ଚିନ୍ କ'ଣ କୁହାହେଇଛି? ଲେଖା ହେଇଛି in an examination 96% of the candidate pass and 50 fail. ଯଦି 96% ପାସ୍ ହେଉଛନ୍ତି, ବାକି ଫେଲ୍ ହେଇଗଲେ, ତ ତୁମେ କହିବ କି 4% ଫେଲ୍ ହେଉଛନ୍ତି। କେତେ ପରସେଣ୍ଟ ଫେଲ୍ ହେଉଛନ୍ତି? 4%। ତ 4%ର ଭ୍ୟାଲୁ କେତେ? 50। 4%ର ଭ୍ୟାଲୁ 50। କେତେଟା କ୍ୟାଣ୍ଡିଡେଟ୍ ଥିଲେ? ତୁମେ କହିବ କି ଏଠି 25 ଯଦି ଗୁଣନ କରିଦେବେ ହେଲେ 100 ହେଲା, ଆଉ 25 ପଞ୍ଚା 125, ତ ଆନ୍ସର୍ ହେଇଗଲା 1250। ଏଇସବୁ କୋଶ୍ଚିନ୍ ଇଜି ଅଛି, ମୁଁ ବି ମାନୁଛି, ବୁଝିପାରିଲ କି ନାହିଁ? ବାକି ଉପରେ ଉପରେ ଯେଉଁଗୁଡ଼ା କୋଶ୍ଚିନ୍ସ କଲା, ସେଗୁଡ଼ା ଟିକେ ଟିକେ ଲେଭେଲର ଥିଲା। ଏଇ କୋଶ୍ଚିନ୍ ଦେଖ, ଏଇ କୋଶ୍ଚିନ୍ରେ ତୁମେ SI ମୋକ୍ରେ ପ୍ରୋଭାଇଡ଼ କରାହେଇଛି ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍, ଏମିତି ହିଁ କୋଶ୍ଚିନ୍ ପ୍ରୋଭାଇଡ଼ କରାହେଇଛି।
ବୁଝିପାରିଲ କି ନାହିଁ? ଲେଖା ହେଇଛି, certain number of tennis ball were purchased। ଏଇ କୋଶ୍ଚିନ୍ ତୁମର ଯେଉଁଟା ଆମର ପ୍ରାକ୍ଟିସ୍ ବେଚ୍ ଚାଲୁଛି ନା, ପ୍ରାକ୍ଟିସ୍ ବେଚ୍, ସେ ପିଲା ଏସବୁ କୋଶ୍ଚିନ୍ ପୁରା ଦେଖିଥିବେ ଆଜ୍ it is. କ'ଣ ପାଇଁ କି ମୁଁ ଏଇସବୁ କୋଶ୍ଚିନ୍ସ ହିଁ ତାଙ୍କୁ ପ୍ରାକ୍ଟିସ୍ କରାଇଛି। ଲେଖା ହେଇଛି ସର୍ଟନ୍, ଏଇ କୋଶ୍ଚିନ୍ ତୁମେ ସର୍ଚ୍ଚ କରିକି ଦେଖ, ଇଏ କେଉଁ ନା କେଉଁ SSC ଏକ୍ଜାମ୍ରେ ପଚରା ହେଇଛି। ବୁଝିପାରିଲ କି ନାହିଁ? ଆଗରୁ ବି ଯେଉଁ କୋଶ୍ଚିନ୍ ଥିଲା ନା, ଯେଉଁଟା ରଙ୍ଗ ଥିଲା, ଯେଉଁଟା ଆଗରୁ କୋଶ୍ଚିନ୍ ଭୁଲ ଥିଲା, ତୁମେ ସେଟା 2019ର MTSରେ କୋଶ୍ଚିନ୍ ପଚରା ହେଇଥିଲା। ତୁମେ ଯାଇକି ଚେକ୍ କରିକି ଦେଖ, ଗୁଗଲ ସର୍ଚ୍ଚ କର ସବୁ କୋଶ୍ଚିନ୍, ତୁମେ ଜାଣିପାରବ ପ୍ରିଭିୟସ୍ କୋଶ୍ଚିନ୍ସ କରିବାରେ କେତେ ଫାଇଦା ଥାଏ। ବୁଝିପାରିଲ ତ? କ'ଣ ପାଇଁ କି ପୁରା ସେମ୍ ଟୁ ସେମ୍ କୋଶ୍ଚିନ୍ ଥିବ। ବୁଝିଗଲା ତ? ଲେଖା ହେଇଛି କ'ଣଟା? A certain number of tennis ball were purchased 450, ମାନେ କିଛିଟା ବଲ୍ ମୁଁ 450ରେ କିଣିଲି। ଯଦି ଏବେ ସେ କହିଛି କି five more balls could have been purchased, ପାଞ୍ଚଟା ଅଧିକା ବଲ୍ କିଣା ହେଇପାରିଥାନ୍ତା ଯଦି ତାର ରେଟ୍ଟା 15 ଟଙ୍କା କମ୍ ଥାନ୍ତା। ତ ବତାଅ, ପ୍ରଥମରୁ ମୁଁ କେତେଟା ବଲ୍ ଆଣିଥିଲି? ତ ତୁମେ କହିବ କି ଫାର୍ଷ୍ଟରେ ତ ରେଟ୍ ଅଧିକା ଥିଲା, ତାମାନେ 450 ଏକ୍ସ ଟଙ୍କା, ମାନେ ଏକ୍ସଟା ବଲ୍ 450 ଟଙ୍କାରେ ଅଣା ହେଉଥିଲା, ଡିଭାଇଡ଼ କରିଦେଲେ ନମ୍ବର ବାହାରିଥାନ୍ତା। ମାଇନସ୍ 450 ଡିଭାଇଡେଡ଼ ବାଇ ଏକ୍ସ ସାଙ୍ଗରେ ଆଉ କେତେ ବଲ୍ ଆଣିଛି? ପାଞ୍ଚଟା ବଲ୍ ଆଣିଛି, ଇକ୍ୱାଲ୍ ଟୁ ହେଲା 15। ତ ବତାଅ, ଏକ୍ସର ଭ୍ୟାଲୁ କେତେ? ଅପସନ୍ରୁ ପୁଟ୍ କର, ଅପସନ୍ରୁ ପୁଟ୍ କର। ଯଦି ମୁଁ 15 ନେଇଗଲି, 15 ହେଲେ ତ କଟିଯିବ, 15 5 20ଟା କଟିବ କି ନାଇଁ? ମାନେ 15 ହେବନି। ଯଦି 20 ନେଲି, 20ରେ ଫାର୍ଷ୍ଟଟା ଡିଭାଇଡ଼ ହେଉନି। ଯଦି 10 ନେଲି, 10ରେ ଡିଭାଇଡ଼ ହେଲା, 15ରେ ବି ଡିଭାଇଡ଼ ହେଉଛି। ତାମାନେ 10ରେ ଡିଭାଇଡ଼ କରିବି ହେଲେ କେତେ ହେଲା? 45। ଆଉ ଇଏ ଆସିଲା 10 5 15, 15ରେ ଯଦି ଡିଭାଇଡ଼ ହେଲା 30। ଆଉ ଦୁଇଟା ଭିତରେ ଡିଫରେନ୍ସ କେତେ? 15ର। ତାମାନେ ଆନ୍ସର୍ କି ହେଇଯିବ? 10 ହେଇଯିବ ତୁମ ରାଇଟ୍ ଆନ୍ସର୍। ବୁଝିପାରିଲ କି ନାହିଁ? ଇକ୍ୱେସନ୍ ଲେଖ, ତାପରେ ଭ୍ୟାଲୁ ପୁଟିଂ କର, ଆନ୍ସର୍ ଜଲ୍ଦି ବାହାରିଯିବ। ଚାଲ, ତାପରେ ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ଲାଷ୍ଟ କ୍ୱେଶ୍ଚିନ୍ ପଚରା ହେଇଥିଲା। ଲେଖା ହେଇଛି, 1000 soldiers in a fort had enough for, sorry, enough food for 20 days। 1000 ସୋଲଜର୍ସଙ୍କ ପାଇଁ 20 ଦିନର ଖାଇବା ଥିଲା। ଲେଖା ହେଇଛି, but some soldiers were transferred to another fort, the food lasted କେତେ? 25 ଡେଜ୍। ତ ମୁଁ କହୁଛି କି ଏବେ ସେଇ କେତେଟା ସୋଲଜର ସେଇ ଖାଇବାଟାକୁ 25 ଦିନେ ଖାଇପାରିବେ? 25ରେ କ୍ୟାନସେଲ୍ କଲେ 25 ଚଉ 140, 20 ଗୁଣନ 40 ମାନେ ହେଲା 800। ତାମାନେ ଆଗରୁ ଯେଉଁଟା 1000 ଥିଲେ, ସେ ଏବେ 800ରେ କନଭର୍ଟ ହେଇଗଲେ। ତ କେତେଟା ପଳେଇଛନ୍ତି? 200ଟା ପଳେଇଛନ୍ତି। ବୁଝିପାରିଲ ତ? ଏଇଟା ଥିଲା total questions। Questions easy to moderate ଥିଲା, ବାକି କିଛିଟା ଇଜି, ମୋଡରେଟ୍, ହାଇ ଲେଭେଲର ବି ଗୋଟେ ଗୋଟେ କୋଶ୍ଚିନ୍ ଅଛି। ବୁଝିପାରିଲ କି ନାହିଁ? କନଫ୍ୟୁଜନ୍ କରାଇଲା ବାଲା। ଆଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଲାଗି, ଆରେ କୋଶ୍ଚିନ୍ ତ ଭୁଲ ଅଛି। ବୁଝିପାରିଲ କି ନାହିଁ? ତ କୋଶ୍ଚିନ୍ ଭୁଲ ହେବା କଥା ନାହିଁ। OSSCଙ୍କୁ ରିକ୍ୱେଷ୍ଟ ରହିବ କି ନେକ୍ସଟ ଟାଇମ୍ରୁ ଯଦି କୋଶ୍ଚିନ୍ ସେମିତି ବନାଉଛନ୍ତି, ତ ଆଟଲିଷ୍ଟ ଦୁଇ ତିନି ଥର ଚେକ୍ କରିକି ବନାନ୍ତୁ। ବୁଝିପାରିଲ କି ନାହିଁ? ତ ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।